ଠାରେ ରଖିଛନ୍ତି ଏବଂ ଭକ୍ତଠାରେ ତାହା ସେ ଅନୁଭବ କରିବା ପାଇଁ ସୁଯୋଗ ମଧ୍ୟ ଦେଇଥାନ୍ତି। ଆସନ୍ତୁ, ଅନେକ ଭକ୍ତ ସେ ପ୍ରଭୁଙ୍କ ପାଖରେ ଆସି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ରତ୍ନାକର ଦାସ। ଘର ହେଉଛି ସାଲେପୁର, ଜନ୍ମ ମାଟି, କର୍ମ ମାଟି ହେଉଛି ଜଗତପୁର। ମୁଁ ଜଗତପୁରରେ ରୁହେ ଏବଂ ଜଗନ୍ନାଥଙ୍କ ପାଖକୁ ଆସିଛି।
ଜନ୍ମ ମାଟି କର୍ମ ମାଟି ପରେ ଆସି ପହଞ୍ଚିଛନ୍ତି ସେମିତି ଭକ୍ତ ଆସି
ଜଗନ୍ନାଥ ମାଟିରେ, ଜଗନ୍ନାଥ ମାଟିରେ।
ଯାହା ହଉ, ଜଗନ୍ନାଥ ମାଟିରେ ଆସି ପହଞ୍ଚିଛନ୍ତି। ହାତରେ କ'ଣ ଧରିଛନ୍ତି?
ଏ ନିମନ୍ତ୍ରଣ ପତ୍ରଟିଏ ପ୍ରଭୁଙ୍କୁ ଦେବା ପାଇଁ ଆସିଛି। ହଁ, ନିମନ୍ତ୍ରଣ ପତ୍ରଟିଏ ଜଗନ୍ନାଥଙ୍କୁ ଦେବାକୁ ଆସିଛି। ଆଉ ଆଜି ଯଦି ବି ମୁଁ ଆସିଛି ତ ମୋର ଜଣେ ବନ୍ଧୁ ଛିଡ଼ା ହେଇଛନ୍ତି, ତ ତାଙ୍କରି ପାଇଁ ମୁଁ ଆସିଛି। ମାନେ ମୁଁ କିଛି ନଥିଲା, ସଡ଼ନ୍ ମୁଁ ଏମିତି ଛିଡ଼ା ହେଇଥିଲି, କହିଲେ ଜଗନ୍ନାଥ ଦର୍ଶନ କରିବାକୁ ଯିବା। ମୁଁ କହିଲି ହଉ ଚାଲ। ତ ପ୍ରଭୁଙ୍କର ମାୟା, ସେ କେତେବେଳେ କ'ଣ ମାୟା କରନ୍ତି କିଛି ଜାଣି ହୁଏ ନା। ତ ଏ ସୁନ୍ଦର ଆଜି ଯଦି ଦର୍ଶନ ଟିକେ ଥାଏ, ସେ ମୋର ଜଣେ ବନ୍ଧୁ ଅଛନ୍ତି, ସେ ତାଙ୍କରି ମାଧ୍ୟମରେ ଜଗନ୍ନାଥ ମୋତେ କହିଲେ ଆଜି ତୁ ଆସ, ମୋତେ ଦର୍ଶନ କର। ଜଗନ୍ନାଥଙ୍କ ଦର୍ଶନ ଥରେ ନୁହେଁ, ମୁଁ ବହୁତ ଥର ଯେଉଁ ମୁହୂର୍ତ୍ତରେ ଯେମିତି ଚାହେଁ ସେମିତି ଦର୍ଶନ କରେ। ଆଉ ସବୁବେଳେ ଗୋଟିଏ କଥା, ସମୟ ନଥିବାରୁ ମୁଁ ଆଜି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ କରୁଛି। ଏଇ ଚ୍ୟାନେଲଟିକୁ ଯିଏ ଆଣିଛି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ଏଇଥିପାଇଁ ଯେ ଆମ ହିନ୍ଦୁମାନଙ୍କର ଆଜି ସ୍ୱତନ୍ତ୍ର ପରିଚୟ ଦେଇଛି ଏଇ ଜଗନ୍ନାଥ ଚ୍ୟାନେଲ। ଆଉ ଏଇ ଜଗନ୍ନାଥ ଚ୍ୟାନେଲ ମାଧ୍ୟମରେ ଆମେ ଯଦି ସାରା ହିନ୍ଦୁମାନେ ଆଜି ଆମେ ଯେଉଁଭଳି ଭାବରେ ଭଗବାନଙ୍କର ମାନେ ଗାଥା ଆଉ ମହିମାକୁ ଆମେ ଆଜି ଶୁଣେଇ ପାରୁଛେ, ସାରା ବିଶ୍ୱରେ ତାଙ୍କର ଜୟ ଜୟକାର ହେଉଛି, ତ ୟାଠାରୁ ବଡ଼ କଥା କିଛି ନାହିଁ। ଆମର ହିନ୍ଦୁମାନଙ୍କର ଜଗନ୍ନାଥ ସାରା ବିଶ୍ୱରେ ସମସ୍ତଙ୍କର ଠାକୁର ହୋଇଯାଇଛନ୍ତି ଆଉ ସମସ୍ତଙ୍କର ହୃଦୟକୁ ମଧ୍ୟ ଜୟ ଜୟ କରିସାରିଛନ୍ତି।
ମହାପ୍ରଭୁ ଆଜି ସମସ୍ତ ହୃଦୟକୁ ଜୟ କରି ସମସ୍ତଙ୍କ ହୃଦୟରେ ଏକ ଏକ ମନ୍ଦିର ସ୍ଥାପନା କରିଛନ୍ତି। ପ୍ରତ୍ୟେକ ହୃଦୟ ଆଜି ମନ୍ଦିରର ଭାବ, ପ୍ରତ୍ୟେକ ଗୃହ ଆଜି ଶ୍ରୀକ୍ଷେତ୍ରର ଭାବ। ନିଶ୍ଚିତ ଭାବରେ ଆପଣଙ୍କର ଭକ୍ତିର କଥାରେ ଆଜି ଅନୁପ୍ରାଣିତ ହୋଇଥିବେ ଅନ୍ୟ ଭକ୍ତବନ୍ଧୁମାନେ। ମହାପ୍ରଭୁଙ୍କ ଅନୁଭବ ନିଶ୍ଚିତ ଆପଣ କରିଛନ୍ତି, ନହେଲେ ଏ ପ୍ରକାର ଶବ୍ଦ ଏ ପ୍ରକାର ବ୍ୟକ୍ତ କରିପାରିନଥାନ୍ତେ। ମହାପ୍ରଭୁଙ୍କ ସହିତ କେବେ ଏକାକୀ ଦର୍ଶନ କରିବାକୁ ବା ଏକାକୀ ପାଇଛନ୍ତି, ମହାପ୍ରଭୁଙ୍କୁ ପାଇଲା ଭଳିଆ ଆପଣଙ୍କୁ ଲାଗିଛନ୍ତି ଯେ ମହାପ୍ରଭୁ ଆପଣଙ୍କ ପାଖକୁ ଆସିଛନ୍ତି?
ଆଜ୍ଞା, ମୋ ପରିବାର ହେଉଛି ଜଗନ୍ନାଥ ପ୍ରେମୀ। ଆଉ ସବୁଠାରୁ ବଡ଼ କଥା ହେଲା, ମୁଁ ଜଗନ୍ନାଥଙ୍କୁ ଯେତେବେଳେ ଯେଉଁ ମୁହୂର୍ତ୍ତରେ ଦେଖିବାକୁ ଚାହେଁ, ଆମ ଘରରେ ଠାକୁରଙ୍କ ମାଧ୍ୟମରେ ଦେଖିବାକୁ ଚାହେଁ, ମୋ ହାତ ଦୁଇଟାକୁ କରେ, ମୁଁ ପ୍ରଭୁଙ୍କୁ ଦେଖେ। ମୁଁ 100% ପ୍ରଭୁଙ୍କୁ ଦେଖେ। ତେଣୁ ଜଗନ୍ନାଥ ପ୍ରେମ ବ୍ୟତୀତ ମୁଁ ଆଉ କିଛି ବୁଝେ ନା। ଜଗନ୍ନାଥ ପ୍ରେମ ହେଉଛି ମୋ ଜୀବନର ମାନେ ସାରାଂଶ। ମୁଁ ଆଉ ଜଗନ୍ନାଥ ବ୍ୟତୀତ କିଛି ବୁଝେ ନା।
ଜଗନ୍ନାଥଙ୍କୁ ପ୍ରେମ କରି, ଜଗନ୍ନାଥଙ୍କୁ ଭଲ ପାଇ, ଏକା ଭଲ ପାଇନାହାନ୍ତି, ପରିବାରକୁ ମଧ୍ୟ ଜଗନ୍ନାଥଙ୍କ ପ୍ରତି ଅନୁପ୍ରାଣିତ କରେଇଛନ୍ତି। ଆପଣଙ୍କ ପରିବାର ଜଗନ୍ନାଥଙ୍କର ଦାୟିତ୍ୱ, ସମସ୍ତ ସମର୍ପିତ ଭାବରେ ମହାପ୍ରଭୁଙ୍କ ପଦାରବିନ୍ଦରେ ସମର୍ପି ଯାଇଛନ୍ତି। ଯେଉଁ ସମର୍ପିତ ଭାବ ଦ୍ୱାରା ସମର୍ପି ଯାଇଛନ୍ତି, ଆମେ ଯେହେତୁ ସଂସାର ଭିତରେ ରହିଛେ, ପ୍ରତ୍ୟେକ ଜୀବନ ପ୍ରତି କଷ୍ଟ ରହିଛି, ଦୁଃଖ ରହିଛି, ଯନ୍ତ୍ରଣା ରହିଛି, ଲୋଭ ରହିଛି, ଆସକ୍ତି ରହିଛି, ଏସବୁ ରହିଛି। ତା ଭିତରେ ବି ଆମେ ଜଗନ୍ନାଥଙ୍କର କୃପା ଅନୁଭବ କରିପାରୁଛୁ। ଆପଣ ସେମିତି ଅନୁଭୂତି ଥିବ କି ବିପଦ ଆସିଥିବ କି କୌଣସି ସମସ୍ୟା ଆସିଥିବ, ମହାପ୍ରଭୁ ତାକୁ ଉଦ୍ଧାର କରିଛନ୍ତି?
ସବୁ ସମୟରେ ଆଜ୍ଞା ମୋର ବଡ଼ ବଡ଼ ବିପଦ ଆସିଛି ସବୁ ସମୟରେ। 2009 ମସିହାରେ ଡିସେମ୍ବର 22 ତାରିଖ ଦିନ ମୁଁ ପଡ଼ିଯାଇଥିଲି, ଛାତ ଉପରୁ ପଡ଼ିଯାଇଥିଲି। ମୋର ମେଜର ଅପରେସନ୍ ହେଇଥିଲା, ମୁଁ ଆଇସିୟୁକୁ ପଳେଇଥିଲି। ତ ଆଇସିୟୁକୁ ଯିବା ପରେ ମୋର ବଞ୍ଚିବାର ସମ୍ଭବ ନଥିଲା। ତ ଡିସେମ୍ବର 31 ତାରିଖ ଦିନ, ସେଦିନ ଯେଉଁଦିନ କି ମୁଁ ତ ସବୁବେଳେ ଭଗବାନଙ୍କୁ ଡାକେ, ଡିସେମ୍ବର 31 ତାରିଖ ଯେଉଁଦିନ କି ମୋର ସେନ୍ସ ଫେରିବ, ସେଇଦିନ ମୁଁ ମାନେ ମୋର ଟିକେ ସ୍ମୃତିଟାକୁ ମନେ ପକାଇବାକୁ ଚେଷ୍ଟା କଲି, କିଛି ତ ମନେ ପଡ଼ୁନି ନା। ତ ଏମିତି ମୋତେ ସଡ଼ନ୍ ଆସିଛି, ମହାପ୍ରଭୁଙ୍କ ନିର୍ଦ୍ଦେଶ ହେଇଛି, ସଡ଼ନ୍ ଗୋଟେ ଲାଇଟ୍ ଆସିଛି, ଯେଉଁ ଲାଇଟ୍ଟା ଭାରି ଉତ୍ତପ୍ତ ଥିଲା, ଯାହାକୁ ଅନେଇଲେ ମୁଁ ଜଳିଯିବି। ତ ସେଇଭଳି ଲାଇଟ୍ଟା ଯେମିତି ଆସିଲା, ତ ସେଇ ଲାଇଟ୍ରେ ମାନେ ମୁଁ ଭାବୁଛି ଜଳିଯିବି ବୋଲି, ମୋର ସେନ୍ସ ନାହିଁ ନା, ମୁଁ ଟିକେ ଜାକି ଜୁକି ହେଉଛି, ମାନେ ସେନ୍ସଟା ମାନେ କ'ଣ କେମିତି ଜାଣିବି ବୋଲି କିଛି ତ ମନେ ପଡ଼ୁନି। ଫିର୍ ବି ମାନେ ଯେତେବେଳେ ମୁଁ କିଛି ଜାଣିବାକୁ ଚେଷ୍ଟା କରୁଛି, ତ ସେ ଲାଇଟ୍ଟାକୁ ଅନେଇଲା ବେଳକୁ ଜଳିଯିବି, ତ ସେ ଧୀରେ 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 ସେଇଟା କ'ଣ ହେଉଛି, ଲୀନ ହେଇଯାଉଛି। ମୁଁ ଆଉ ଅନେଇ ପାରୁନଥିଲି। ମୁଁ ଅନେଇଲା ବେଳକୁ ଆଜ୍ଞା ମହାପ୍ରଭୁ। ଏଇଟା ମୁଁ ଆମ ପରିବାରକୁ ଜଣେଇ ଦେଇଛି, ମୋ ସାଙ୍ଗମାନଙ୍କୁ ଜଣେଇ ଦେଇଛି, ସମସ୍ତଙ୍କୁ ଜଣେଇ ଦେଇଛି।
ପ୍ରଭୁଙ୍କୁ ନିଜେ ଦେଖିବା ପୂର୍ବରୁ, ଅନୁଭବ କରିବା ପୂର୍ବରୁ ଆପଣ ଯେଉଁ କଥାଟି କହିଲେ, ବାସ୍ତବିକ ପ୍ରଭୁଙ୍କ ପାଖରେ ଯିଏ ସମର୍ପି ଯାଏ ସେ ନିଶ୍ଚିତ ଭାବରେ ପ୍ରଭୁଙ୍କୁ ଦର୍ଶନ
ନିଶ୍ଚିନ୍ତ ପ୍ରଭୁଙ୍କ ଦର୍ଶନ ପାଏ ଆଜ୍ଞା। ମୁଁ ବି ବହୁତ ବଡ଼ ଦୁଃଖ ନେଇ ଆସିଛି। ଏ ଆମ ଭଳିଆ ଜଗନ୍ନାଥ ପ୍ରେମୀ ଲୋକଙ୍କ ଆଜି ଭଗବାନ ଟିକେ ଦୁଃଖ ଦେଇ ଦେଇଛନ୍ତି, ତ ସେ ଦୁଃଖ ମୁଁ ପ୍ରଭୁଙ୍କ ପାଖକୁ ଆସିଛି ଜଣେଇବା ଲାଗି, ଆଉ ଭଗବାନ ନିଶ୍ଚିନ୍ତ ମୋର ସେ ଦୁଃଖ ଦୂର କରିବେ। ମୋ ଘରର ପରିବାର ଭିତରେ ମୋ ମିସେସ୍ ଟିକେ ସାଇକୋ ପେସେଣ୍ଟ ହେଇଯାଇଛି, ତ ଅତ୍ୟଧିକ ସେ ସବୁବେଳେ ଏକ୍ସାଇଟମେଣ୍ଟ ଠାକୁରଙ୍କ ପାଇଁ ହୁଏ, ତ ସେଇଭଳି କାରଣ ଲାଗି କିଛି ହେଇଥାଇପାରେ। ତ ମୁଁ ଆଜି ଜଗନ୍ନାଥଙ୍କୁ ଆଜି ସେଇ ଦୁଃଖ ଜଣାଇବାକୁ ଆସିଛି।
ଯେତେ ଦୁଃଖ ଆସିଲେ ବି ଆପଣ ଜଗନ୍ନାଥଙ୍କୁ ଭୁଲୁନାହାନ୍ତି, ସମ୍ପୂର୍ଣ୍ଣ ପୂର୍ଣ୍ଣ ବିଶ୍ୱାସ ନେଇକି ଜଗନ୍ନାଥ ପାଖକୁ ଧାଇଁ ଆସୁଛନ୍ତି। ଗୋଟିଏ ପଟେ ଦୁଃଖକୁ ନେଇ ଆସିଛନ୍ତି, ଆଉ ଗୋଟିଏ ପଟେ ନିମନ୍ତ୍ରଣକୁ ନେଇକି ଆସିଛନ୍ତି। ଏଇ ଯେଉଁ ଉଭୟ ସମ୍ପର୍କ ଆପଣ ରଖୁଛନ୍ତି, ବାସ୍ତବରେ କେମିତି ରଖୁଛନ୍ତି?
ବାସ୍ତବରେ ଏଗୁଡ଼ା ସବୁ ମୁଁ କିଛି ଜାଣେ ନା, ସବୁ ସେଇ ଭଗବାନଙ୍କର ଆଶୀର୍ବାଦରେ, ସବୁ ସେଇ ଭଗବାନଙ୍କର ଆଶୀର୍ବାଦରେ ହୁଏ। ତ ଜଗନ୍ନାଥ ତ ଇଏ ସବୁ ଛୋଟିଆ ଠାକୁର ନୁହଁ, ସେ କେତେବେଳେ କ'ଣ କେମିତି ମାୟା କରନ୍ତି, ତାଙ୍କ ମାୟା ଗଛ ମାୟା ତ କାହାକୁ ଜଣା ନାହିଁ, ମାନେ ଅଗୋଚର। ତ ପ୍ରଭୁ କ'ଣ କେତେବେଳେ କ'ଣ କରନ୍ତି ଆଜ୍ଞା, ସେସବୁ ବିଷୟରେ ମୁଁ ଆଉ କିଛି କହିପାରିବିନି। କିନ୍ତୁ ତାଙ୍କର ନିର୍ଦ୍ଦେଶ ଯେତେବେଳେ ହୁଏ, ଯେଉଁ ମୁହୂର୍ତ୍ତରେ ହୁଏ, ସେ ମୁହୂର୍ତ୍ତରେ ମୁଁ ଆଜ୍ଞା ଜଗନ୍ନାଥ ମାଟିକି ଆସେ, ଜଗନ୍ନାଥଙ୍କୁ ଦର୍ଶନ କରି ଆସେ। ଆଉ ଜଗନ୍ନାଥଙ୍କୁ ଦେଖିଲେ ମୋର ସବୁକିଛି ଦୁଃଖ ଫେରି ଭୁଲିଯାଏ, ସବୁ ଦୁଃଖ, ସବୁ ଦୁଃଖ, ମନ ଭିତରେ ଯେତେ ଦୁଃଖ ଥିଲା, ମୁଁ ଆଜି ଆପଣମାନଙ୍କର ଏ ଚ୍ୟାନେଲ ମାଧ୍ୟମରେ କହୁଛି, ଯେତେ ଦୁଃଖ ଥିଲା ନା, ସେ ଦୁଃଖ ଗୁଡ଼ା ମୋର ଜିରୋ ହେଇଯାଇଛି। ଆଜି ମୁଁ ପ୍ରଭୁଙ୍କ ପାଖରେ ନିଜକୁ ସମର୍ପଣ କରୁଛି। ତ ସାରା ଅଗଣିତ ଆମର ଏଇ ହିନ୍ଦୁ ଭାଇ ଭଉଣୀମାନଙ୍କୁ ମୁଁ ଆଜି ଏଇଠି ନମସ୍କାର ରହୁଛି। ଏଇ ଜଗନ୍ନାଥ ଚ୍ୟାନେଲରେ ମୁଁ ସେମାନଙ୍କୁ କହୁଛି, ସାରା ଭାରତ ବର୍ଷ, ସାରା ବିଶ୍ୱର ଜଗନ୍ନାଥ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନିଶ୍ଚିତ ଭାବରେ ଜଗନ୍ନାଥଙ୍କ ସହିତ ଯେଉଁ ଭାବର ସମ୍ପର୍କ ଆପଣ ଯୋଡ଼ି ଦେଇଛନ୍ତି ଭାବଗ୍ରାହୀଙ୍କ ସହିତ, ନହେଲେ ମହାପ୍ରଭୁଙ୍କ ପାଇଁ ନିମନ୍ତ୍ରଣ କାର୍ଡ଼ ନେଇକି ଆସିନଥାନ୍ତେ। ପ୍ରତ୍ୟେକଟି ଓଡ଼ିଆ ଶୁଭାଶୁଭ କାର୍ଯ୍ୟ କଲେ, ଘର ପ୍ରତିଷ୍ଠା ଠାରୁ ଆରମ୍ଭ କରି ଜନ୍ମଦିନ ଉତ୍ସବ ବା ବିବାହ ବ୍ରତର ପର୍ଯ୍ୟନ୍ତ ମହାପ୍ରଭୁଙ୍କୁ ସେ ଖୋଜିଥାନ୍ତି ଘରର ସଦସ୍ୟ ଭଳି। ପ୍ରକୃତରେ ବାସ୍ତବରେ ମହାପ୍ରଭୁ ଯାଆନ୍ତି ସବୁଠି?
ନିଶ୍ଚିନ୍ତ ସାର୍, ବହୁତ ବଡ଼ କଥାଟା କହିଲେ। ବିନା ସିଏ ଯଦି କେଉଁଠିକି ନ ଯିବେ ତ କିଛି କାହାର ହେବନି ଆଜ୍ଞା। ଯେଉଁ ଲୋକ ଆଜ୍ଞା ପାଦଟି ପକାଉଛି ତ ତାଙ୍କରି ନିର୍ଦ୍ଦେଶରେ, ଆଉ ଯିଏ ବି ଏଇଠିକି ଆସିଛି କେବଳ ତାଙ୍କ ନିର୍ଦ୍ଦେଶରେ, ସିଏ ତା ଇଚ୍ଛାରେ ଆସିନି, ତାଙ୍କର ନିର୍ଦ୍ଦେଶ ହେଇଛି ଆଜ୍ଞା ସିଏ ଆସିଛି। ଏଠି କେହି କାହା ନିଜ ଇଚ୍ଛାରେ ଆସେନି, ତାଙ୍କ ନିର୍ଦ୍ଦେଶ ଗଲେ ତମେ ଏଠିକି ଆସିବ। ବିନା ନିର୍ଦ୍ଦେଶ ନହେଲେ ତମେ ଯେତେ ପଇସା ଥାଉ, ଯେତେ ଧନ ଥାଉ, ତମେ ଆସିପାରିବନି। ଆଉ ଧନ ନଥିଲେ ବି ତମେ ଏଇଠିକି ଆସିବ, ଇଚ୍ଛା ନଥିଲେ ବି ତମକୁ ଏଇଠି ଆସିବ। ତେଣୁ ପ୍ରଭୁ ଯେତେବେଳେ ଆଦେଶ ଦେବେ ତାଙ୍କୁ ଅଟକେଇବ କିଏ ଆଜ୍ଞା?
ତେବେ ପ୍ରଭୁଙ୍କ ଆଦେଶକୁ ପାଇ ଆପଣ ଆଜି ଶ୍ରୀକ୍ଷେତ୍ରକୁ ଆସିଛନ୍ତି। ନିଜର ଦୁଃଖ କଥା କହିବେ, ସ୍ତ୍ରୀଙ୍କର ସୁସ୍ଥତା କାମନା କରିବେ ଏବଂ ନିମନ୍ତ୍ରଣ ଦେବେ ମହାପ୍ରଭୁ ଆପଣଙ୍କ ଗୃହକୁ ଯାଇ ସୁଚାରୁ ରୂପେ ସମସ୍ତ କାର୍ଯ୍ୟ ଯାହା ରହିଛି ଶୁଭାଶୁଭ କାର୍ଯ୍ୟ ସମ୍ପନ୍ନ କରିବା ପାଇଁ।
ଆଜ୍ଞା, ନିଶ୍ଚିନ୍ତ ନିଶ୍ଚିନ୍ତ ନିଶ୍ଚିନ୍ତ, ସବୁ କାମ ସୁଚାରୁ ରୂପେ ହେବ ଏବଂ ଜଗନ୍ନାଥଙ୍କୁ ମୁଁ ଏ ଦୁଃଖ ଜଣେଇକିରି ଯାଉଛି, ସବୁ କିଛି ହେବ, ସବୁ ସମ୍ଭବ ହେବ ଆଜ୍ଞା।
ଏ ଦୃଢ଼ ବିଶ୍ୱାସ ଆପଣଙ୍କର ରହିଛି?
ନିଶ୍ଚିନ୍ତ ନିଶ୍ଚିନ୍ତ ସାର୍, ସେ ବା ବିଶ୍ୱର ଠାକୁର, ସେ କ'ଣ ଜଣଙ୍କର ଠାକୁର ହୋଇଛନ୍ତି? ସାରା ବିଶ୍ୱର ଦୁଃଖକୁ ସେ ଦୂର କରୁଛନ୍ତି, ଜଣଙ୍କର ଦୁଃଖ ନୁହଁ, ସାରା ବିଶ୍ୱବାସୀଙ୍କର ସେ ହେଉଛନ୍ତି ଠାକୁର।
ଯାହା ହଉ, ଅନେକ ଅନେକ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଜଗନ୍ନାଥଙ୍କର ଦର୍ଶନ ସହିତ ଜୟ ଜଗନ୍ନାଥ ଟିଭିକୁ ମଧ୍ୟ ଦେଖୁଥାନ୍ତୁ ଏବଂ ଜଗନ୍ନାଥଙ୍କର ଭକ୍ତି ରସରେ ସେମିତି ଜୀବନକୁ କାଟି ଦିଅନ୍ତୁ। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ଯେତେବେଳେ ପ୍ରଭୁଙ୍କର କଥା ଚାଲିଥାଏ, କଥା ଅମୃତ ଚାଲିଥାଏ, ଭକ୍ତମାନେ ନୀରବତାର ସହିତ ପ୍ରଭୁଙ୍କୁ ଦର୍ଶନ କରୁଥାନ୍ତି, କଥାରେ ନୁହେଁ, ପୂର୍ଣ୍ଣ ବ୍ରହ୍ମଙ୍କର ଦର୍ଶନ କରିଥାନ୍ତି। ଅନେକ ଭକ୍ତ ଅଛନ୍ତି, ନିଶ୍ଚିତ ଭାବରେ ସ୍ୱାଗତ କରିବା। ଜୟ ଜଗନ୍ନାଥ। ଆପଣଙ୍କ ନାଁ?
ସୀତେଶ ପାଲ। ମୁଁ କଟକରୁ ଆସିଥିଲି ଆଉ ମୋର ଜନ୍ମସ୍ଥାନ ହେଉଛି ଜଗତସିଂହପୁର ଜିଲ୍ଲା ଏବଂ ମୋର କର୍ମସ୍ଥଳୀ କଟକ ଜିଲ୍ଲା ଏବଂ ମୋର ଶ୍ୱଶୁରଙ୍କ ଘର ପୁରୀ ବନ୍ତୁଳି ଗ୍ରାମଠାରେ ଗୋଟେ ଗାଁ ଅଛି ସେଇଠି। ଆଉ ଆଜି ଯାହା ହଉ ପ୍ରଭୁଙ୍କ ଯାହା ଭାଇ କହିଗଲେ ପୂର୍ବରୁ, ଯାହା ବକ୍ତା କହୁଥିଲେ ଜଣେ ଅନୁଭୂତି ଯେ ତାଙ୍କ ନିର୍ଦ୍ଦେଶ ନହେଲେ ଗୋଟେ ପତ୍ର ବି ହଲିବା ସମ୍ଭବ ନୁହେଁ। ମୁଁ ସକାଳୁ ମୋର ଅଫିସ୍ ଥିଲା, କିନ୍ତୁ ମୁଁ ଏବଂ ମୋର ଧର୍ମପତ୍ନୀ ଆମେ ବସିକି ଜଷ୍ଟ କଥା ହେଉଥିଲୁ ମର୍ଣ୍ଣିଂ ୱାକ୍ ସାରି ଯେ ଆଜି ଟିକେ ପୁରୀ ଗଲେ ହନ୍ତାନି, କ'ଣ ହେଲା? ସିଏ ବି ହଁ ମାରିଲେ, ମୁଁ ବି ହଁ ମାରିଲି। ଯାହା ହଉ ପିଲାମାନେ ତ ଶୋଇଥିଲେ, କାରଣ ଏବେ ସବୁ ଛୁଟି, ସେଥିପାଇଁ ଶୋଇଥିଲେ। କେମିତି କ'ଣ ବାହାରିବା ନା ଆମେ ଟ୍ରେନରେ ପଳେଇବା। ମୁଁ ଯଥାଶୀଘ୍ର ପୂଜାପତ୍ର କାମ ସାରି ପ୍ରଭୁଙ୍କର ସେଇ ଆକୁଣ୍ଠ ଭକ୍ତିଭାବ ନେଇ ସମସ୍ତଙ୍କୁ ଧରି ଟ୍ରେନରେ ଆମେ ବସିଗଲୁ ଏବଂ ବସିବା ସମୟରେ ପ୍ରଭୁଙ୍କ ନାମ କୀର୍ତ୍ତନ କରିକି ଆସିଲୁ। ଯାହା ହଉ ଧନ୍ୟବାଦ ଦେବି ମୁଁ ଆମର ନମିତା ଅଗ୍ରୱାଲ ମ୍ୟାଡ଼ାମକୁ, ଯାହାପରି ସେମାନେ ଏପରି ଏକ ଚ୍ୟାନେଲ ସୃଷ୍ଟି କରିଛନ୍ତି, ଯାହାକି ମୁଁ ଯେତେବେଳେ ଅଫିସରୁ କାର୍ଯ୍ୟାଳୟରୁ ଆସେ ସେତେବେଳେ ନ୍ୟୁଜ୍ ଚ୍ୟାନେଲ ମୁଁ ଦେଖୁଥାଏ, ପ୍ରତିଟି ନ୍ୟୁଜ୍, କାରଣ ନ୍ୟୁଜ୍ରେ ଭଲ ଅଛି ମନ୍ଦ ଅଛି, ସେଇଟା ଏକାଗ୍ରତା ଗୋଟେ ହରାଏ। କିନ୍ତୁ ଯେବେଠୁ ଏ ଚ୍ୟାନେଲ ମୁଁ ଦେଖିବା ଆରମ୍ଭ କରିଛି, କ'ଣ କହିବି, ମୋର ସବୁବେଳେ ମୁଁ ଆଉ ନ୍ୟୁଜ୍ ଦେଖିବା ଛାଡ଼ି ଦେଇଛି, IPL ଦେଖିବା ଛାଡ଼ି ଦେଇଛି। ପ୍ରଭୁଙ୍କ ଚ୍ୟାନେଲ ଲାଗିଥିବ, ମୁଁ ମୋବାଇଲଟି ଧରିଥିବେ ମଧ୍ୟ, କିନ୍ତୁ ପ୍ରଭୁଙ୍କର ଗୁଣ ଗାନ, ଆପଣଙ୍କର ଯେଉଁ ବକ୍ତବ୍ୟ ଏଠି ରଖନ୍ତି ସବୁ ଭାଇମାନେ, ଏତେ ମଧୁର ଏବଂ ଏତେ ସ୍ମୃତିକଣ୍ଠ ଲାଗେ ଏବଂ ଜଗନ୍ନାଥଙ୍କ ବିଷୟରେ ଯେଉଁ ସଂସ୍କୃତି, ଆମ କଲଚର ବିଷୟରେ ନୂଆ ନୂଆ ତଥ୍ୟ ଶୁଣିବାକୁ ମିଳେ, ବହୁତ ଆନନ୍ଦ ଲାଗେ। ଯାହା ହଉ ମୁଁ ଆମର ସେଇ ପ୍ରଭୁଙ୍କ କୃପା ଲାଭ କରି ଆଜି ଆଜି ଏଠିକି ପଳେଇ ଆସିଛି। ତାଙ୍କ ନିର୍ଦ୍ଦେଶ ନଥିଲେ ଆମେ ଆସିପାରିନଥାନ୍ତୁ। ବହୁତ ଦିନ ଭାବେ ଚିନ୍ତା କରେ, କିନ୍ତୁ ଆସି ହୁଏନି। ଦେଖନ୍ତୁ, ଆଜି କାର୍ଯ୍ୟ ଦିବସ ସତ୍ତ୍ୱେ ମଧ୍ୟ ପ୍ରଭୁଙ୍କ ନିର୍ଦ୍ଦେଶରେ ମୁଁ ଆଜି ପିଲାମାନଙ୍କୁ ଧରିକି ଆସିଛି।
ପ୍ରଭୁଙ୍କର ନିର୍ଦ୍ଦେଶ, ପ୍ରଭୁଙ୍କର ଆଦେଶକୁ ଅନୁଭବ କରିପାରିଲେ ଯେ ଆଜି ମହାପ୍ରଭୁ ଆଦେଶ କରିଥିଲେ, ନିର୍ଦ୍ଦେଶ ଆପଣଙ୍କୁ କରିଥିଲେ, ଆପଣ ଆସି ଶ୍ରୀକ୍ଷେତ୍ରରେ ପହଞ୍ଚିଛନ୍ତି। ଯେତେବେଳେ ଆଦେଶ ନିର୍ଦ୍ଦେଶକୁ ଆପଣ ଅନୁଭବ କରିପାରୁଛନ୍ତି, ମହାପ୍ରଭୁଙ୍କୁ କେବେ ଅନୁଭବ କରିଛନ୍ତି? ଆପଣ ନିଶ୍ଚିତ କରିଥିବେ। ମହାପ୍ରଭୁଙ୍କୁ କେଉଁ ମୁହୂର୍ତ୍ତରେ ଏମିତି ଆପଣ ଅନୁଭବ?
ନିଶ୍ଚିତ ଭାବରେ, ଏହାର କୌଣସି ସନ୍ଦେହ ନାହିଁ। ଏପରିକି ଥରେ ମୁଁ ଛୋଟ ହେଇଥିଲି, ସେତେବେଳେ ବାବାଙ୍କର ଦେହାନ୍ତ ହେଇଥିଲା। ମା ମୋତେ ନେଇକି ଆସିଥିଲେ। ମୋର ଗୋଟେ କ୍ୟାପ୍ ମୁଁ ପିନ୍ଧିଥିଲି, ସେ କ୍ୟାପ୍ଟି ମୋର ଭିଡ଼ରେ ଗଳି ପଡ଼ିଥିଲା। ମୁଁ ସେଠୁ ଭାରି ମନ ଦୁଃଖ ହେଇଥିଲା। ଭଲ କ୍ୟାପ୍ଟି, ସେତେବେଳେ ତ ଅର୍ଥର ଅଭାବ, ଆଉ ଗୋଟେ ଭଲ କ୍ୟାପ୍ଟେ ମୁଁ ପିନ୍ଧିଥିଲି। ମୁଁ ସେଠି ପ୍ରଭୁଙ୍କୁ ଡାକିଲି, ପ୍ରଭୁ, ମୋତେ ଏଇଭଳି ଗୋଟେ କ୍ୟାପ୍, ମୁଁ ଆସିଲି, ଏ କ୍ୟାପ୍ଟି ଗଳିଗଲା, ମୋତେ ଏଇଭଳି ଭାବେ କ୍ୟାପ୍ ଗୋଟେ ଦରକାର। କ'ଣ କହିବି, ସେ ଅନୁଭୂତି ଆଜି କହୁଛି। ଆମେ ପୁରୀ ମନ୍ଦିରର ଦର୍ଶନ କରି ଗଲୁ। ଗଲା ପରେ ମାଉସୀଙ୍କ ଘରେ ଆମେ ପହଞ୍ଚିଲୁ। ମାଉସୀଙ୍କ ପୁଅ କଟକର ଲିଙ୍କ ରୋଡ଼ରେ ଗୋଟେ ଦୋକାନ ଅଛି, ସେଇଠି ବସ୍ ଷ୍ଟାଣ୍ଡରୁ ଓହ୍ଲେଇଲୁ ଏବଂ ମାଉସୀ ପୁଅ ସେ ଦୋକାନରେ ବସିଥାନ୍ତି। ଏମିତି କଥା ପଡ଼ୁ ପଡ଼ୁ, ଆରେ ନଣ୍ଡା ହେଇଛୁ, କ'ଣ କ୍ୟାପ୍ ପିନ୍ଧିନୁ? ମୁଁ କହିଲି, ଆଉ କ'ଣ କରିବି? ମୁଁ କହିଲି, କ୍ୟାପ୍ଟି ଗଳିଗଲା। ସେ ସାଙ୍ଗେ ସାଙ୍ଗେ ଗୋଟେ ସୋନି ସ୍ପୋର୍ଟସ୍ ସେଠି ଗୋଟେ ସେତେବେଳେ ଥିଲା, ସେ ସାଙ୍ଗେ ସାଙ୍ଗେ ସେଠୁ ଯାଇକି ଗୋଟେ କ୍ୟାପ୍ ମୋ ପାଇଁ ଆଣିଥିଲେ। ଦେଖନ୍ତୁ, ମୁଁ ସେଇ ଅନୁଭୂତି କହି ଆସୁଛି, ମୋ ରୁମ ଟାଙ୍କୁରି ଉଠୁଛି। ପ୍ରଭୁଙ୍କର ଲୀଳା ମୁଁ ସେଇଠୁ ଜାଣିଥିଲି, ଇଏ ଛୋଟ ସେ କେବେ ଦେଖନ୍ତିନି କି ବଡ଼ କୌଣସି ଦେଖନ୍ତିନି। ହୃଦୟଟାକୁ ଯେତିକି ଆପଣଙ୍କର ପ୍ରାର୍ଥନା, ସେ ପ୍ରାର୍ଥନାର ଆକୁର ନିବେଦନ ସେ ଜାଣନ୍ତି, ସେ ତ ଅନ୍ତର୍ଯାମୀ। ଆଉ ସେହିପରି ଭାବରେ ମୁଁ ସେ ଅନୁଭୂତିଟିକୁ ସବୁବେଳେ ମନେ ରଖିଲି। ଏମିତି ବହୁତ କଥା ଅଛି ଯେଉଁଟାକି ପ୍ରଭୁଙ୍କର ନିର୍ଦ୍ଦେଶରେ ହେଇଥାଏ ଏବଂ ଆମର ପ୍ରାର୍ଥନା ଯେତେ ଗଭୀର ହେବ, ପ୍ରଭୁ ନିଶ୍ଚିତ ଭାବରେ ଶୁଣିବେ। ଏହା ମଧ୍ୟରେ କୌଣସି ଆପଣଙ୍କର ସନ୍ଦେହ ରହିବା ଉଚିତ ନୁହେଁ। ଆଉ ଯେଉଁମାନେ ପ୍ରଭୁଙ୍କ ପାଖରେ ଦର୍ଶନ କରୁଛନ୍ତି, ସେମାନେ କୃପା ଲାଭ କରୁଛନ୍ତି। ଆଉ ଥରେ ଅଶେଷ ଅଶେଷ ଧନ୍ୟବାଦ ଦେବି ଆମର ନମିତା ଅଗ୍ରୱାଲ ମହୋଦୟଙ୍କୁ ଏବଂ ତାଙ୍କର ସୁଯୋଗ୍ୟ ସୀତାରାମ ଅଗ୍ରୱାଲ ମହୋଦୟଙ୍କୁ, ଯେପରି ଭାବରେ ଆମର କଟକରୁ ଆସି ଏପରି ଭାବରେ ପରିକଳ୍ପନା, ଏ ପରିକଳ୍ପନା ବହୁତ ବଡ଼ ପରିକଳ୍ପନା ଏବଂ ତାଙ୍କୁ ବହୁତ ପ୍ରଭୁ ବହୁତ ଉଞ୍ଚାରେ ରଖନ୍ତୁ, ଆହୁରି ଆହୁରି ସେ ଆଗକୁ ଯାଆନ୍ତୁ ଏବଂ ଆମେ ମଧ୍ୟ ବହୁତ ଖୁସିରେ ସେମିତି ସବୁ ରହୁ।
ଯାହା ହଉ, ଆପଣଙ୍କର ସମସ୍ତଙ୍କ ପ୍ରତି ଭଲ ପାଇବା, ପ୍ରଭୁଙ୍କ ପ୍ରତି, ପ୍ରଭୁ ଆମ ସଂସ୍କୃତି ପ୍ରତି, ଆମ ଧର୍ମ ପ୍ରତି, ଆମ କ୍ଷେତ୍ର ପ୍ରତି, ବିଶେଷ ଭାବରେ ଯେଉଁମାନେ ସଂସ୍କୃତିର ପ୍ରଚାର ପ୍ରସାର କରୁଛନ୍ତି ଏବଂ ଧର୍ମକୁ ଭଲ ପାଉଛନ୍ତି, ସେମାନଙ୍କ ବ୍ୟକ୍ତି ବିଶେଷଙ୍କ ପ୍ରତି ଯେଉଁ ଭଲ ପାଇବା ରହିଛି, ତାହା ନିଶ୍ଚିତ ଭାବରେ ଆପଣ ଆମ ପାଇଁ ନିଶ୍ଚିତ ଭାବରେ ଆବଶ୍ୟକତା ଥିଲା। ତେଣୁ ଭକ୍ତଙ୍କ ମାନଙ୍କର ଯେଉଁ ଶାନ୍ତି, ଭକ୍ତମାନଙ୍କର ଖୁସିରେ ପ୍ରଭୁ ଖୁସି ହେଇଥାନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ।
କହିବି ଯେ ଜଗନ୍ନାଥଙ୍କର ଯେତିକି ପ୍ରିଣ୍ଟ ହୁଏ, ଆପଣଙ୍କର ଯେତେ ପତ୍ରିକା ଗଭର୍ଣ୍ଣମେଣ୍ଟ ତରଫରୁ, ସେ ଯେଉଁ କାଗଜ ଆଉ ଯାହା ର ମେଟେରିଆଲ କିଣା ହୁଏ, ମୁଁ ସେଇ ପ୍ରଭୁ ମୋତେ ଶକ୍ତି ଦେଇଛନ୍ତି ଏବଂ ସେଇଠି ମୋତେ ସୁଯୋଗ ଦେଇଛନ୍ତି, ମୁଁ ସେଇ କିଣାକିଣି ଏବଂ ଷ୍ଟୋର ଦାୟିତ୍ୱରେ ଅଛି। ଯାହାକି ପ୍ରଭୁଙ୍କର ଯେଉଁ ପତ୍ରିକା ଆମର IPR department ଜରିଆରେ ପ୍ରିଣ୍ଟ ହୁଏ, ସେ ର ମେଟେରିଆଲ ଯେଉଁ କ୍ରୟ କରାଯାଏ, ସେ କ୍ରୟ କରିବାର କିଛିଟା ଅଂଶ ମୋତେ ସୁଯୋଗ ସେବା କରିବା ପାଇଁ ପ୍ରଭୁ ସୁଯୋଗ ଦେଇଛନ୍ତି। ମୁଁ ନିଜକୁ ଧନ୍ୟ ମନେ କରୁଛି। ଯେତେବେଳେ ଆପଣଙ୍କର ନବକଳେବର ହେଇଥିଲା, ସେ ପିରିୟଡ଼ରେ ମଧ୍ୟ ବହୁତ ପ୍ରକାର ର ମେଟେରିଆଲ କିଣା ହେଇଥିଲା ପ୍ରଭୁଙ୍କ ପତ୍ର ପତ୍ରିକା ପାଇଁ। ଯାହା ହଉ, ଆମେ ସେଇ ପ୍ରିଣ୍ଟିଂ ଲାଇନ୍ରେ ଅଛୁ ଗଭର୍ଣ୍ଣମେଣ୍ଟ ପ୍ରେସ୍ରେ। ସେଥିପାଇଁ ପ୍ରଭୁ ଆମକୁ ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଗକୁ ଆଗକୁ ଆହୁରି ଭଲ ଭଲ ପତ୍ରିକା ସବୁ ପ୍ରଭୁଙ୍କର ଉନ୍ମୋଚନ ହେଉ ଏବଂ ସମସ୍ତେ ପଢ଼ିବାର ସୁଯୋଗ ପାଆନ୍ତୁ।
ପ୍ରଭୁଙ୍କ ସେବାର ଅଧିକାରୀ ହେଇଛନ୍ତି, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ଯେତେବେଳେ ଆମେ ପ୍ରଭୁଙ୍କ ସହିତ ସମ୍ପର୍କ ରଖିବାକୁ ଆସିଥାଉ, ସମସ୍ତେ ଭକ୍ତମାନେ ଚାହାନ୍ତି ପ୍ରଭୁଙ୍କର ନିକଟତର ହେବା ପାଇଁ, କାରଣ ନିକଟରୁ ଟିକେ କାଳିଆକୁ ଦର୍ଶନ କଲେ ଏଇ ଯେଉଁ ଅପୁରନ୍ତ ଆନନ୍ଦ ସେ ଅନୁଭବ କରନ୍ତି ଏବଂ ସ୍ୱତନ୍ତ୍ର ଅନୁଭବ ଗୋଟିଏ ମହାପ୍ରଭୁ ପ୍ରଦାନ କରନ୍ତି। ସେଇ ଅନୁଭବକୁ ସେ ଜୀବନ ଥିଲା ପର୍ଯ୍ୟନ୍ତ ସେ ମନେ ରଖିଥାନ୍ତି। ଆସନ୍ତୁ, ଅନେକ ଭକ୍ତ ଭକ୍ତାମାନେ ଅଛନ୍ତି, ନିଶ୍ଚିତ ଭାବରେ ସ୍ୱାଗତ କରିବି। ଜୟ ଜଗନ୍ନାଥ। ମା, ଆପଣଙ୍କ ନାଁ କ'ଣ?
ହେମାଙ୍ଗିନୀ ପରିଡ଼ା, କେନ୍ଦ୍ରାପଡ଼ା ଚାନ୍ଦୋଳରୁ ଆସିଛି।
କେନ୍ଦ୍ରାପଡ଼ାରୁ ଆସିଛନ୍ତି ଆଜି, ଚାନ୍ଦୋଳରୁ। ଆଜି କେମିତି ହଠାତ୍ ପ୍ରଭୁଙ୍କର ଦର୍ଶନ ପାଇଁ ଏତେ ଆବିଳତା ରହିଲା?
ପ୍ରଭୁ କିନ୍ତୁ ଡାକିଲେ। ରାତି 3ଟାରୁ ଉଠି କାମ ସାରି କେମିତି ଆସିବି, ମୁଁ ଆଜି ବାଟ ପାଇଲିନି। ମୋ ପ୍ରଭୁ ଏତେ ମୋତେ ବ୍ୟସ୍ତ କଲେ ଯେ ସବୁ କାମ ସାରି, ଘରେ ବି ଜଗନ୍ନାଥ ମନ୍ଦିର, ତାଙ୍କ କାମ ସାରି, ମୋ ଭାଇର ପୁଅକୁ ସାଙ୍ଗରେ ଧରି ମୁଁ ଆଜି ଆସିଛି ପ୍ରଭୁ ଦର୍ଶନ କରିବା ପାଇଁ। ମୋ ପ୍ରଭୁର ଇଚ୍ଛା ନହେଲେ ମୁଁ କେବେ ଆସିପାରିନଥାନ୍ତି।
ସିଏ ମୋର ପ୍ରାଣ, ସିଏ ମୋର ଆତ୍ମା, ସିଏ ମୋର ସବୁ କିଛି।
ଜଗନ୍ନାଥଙ୍କୁ କେତେ ଭଲ ପାଉଛନ୍ତି, ସିଏ ଆପଣଙ୍କର ପ୍ରାଣ, ସିଏ ଆପଣଙ୍କର ଆତ୍ମା, ସିଏ ସବୁ କିଛି ଯେଉଁ ସମର୍ପି ଦେଇଛନ୍ତି। ମହାପ୍ରଭୁଙ୍କୁ କେବେଠୁ ଏତେ ପ୍ରାଣ ଠାରୁ ଅଧିକ ଭଲ ପାଇଲେ?
ମୁଁ ଦୀର୍ଘ 25 ବର୍ଷ ଧରି ମୁଁ ତାଙ୍କୁ ଘରେ ରଖିଛି ଏବଂ ତାଙ୍କୁ ପୂଜା କରେ। ତୁଳସୀ ଟିକେ ନଦେଲେ ମୁଁ କାହା ସାଙ୍ଗରେ କଥା ହୁଏନି, ମୁଁ ପାଣି ଟିକେ ଗ୍ରହଣ କରେନି। ଏଇଟା ହେଉଛି ମୋର ତାଙ୍କର ମୋ ପ୍ରତି ଶ୍ରଦ୍ଧା, ମୋର ତାଙ୍କ ପ୍ରତି ମଧ୍ୟ ସେଇଭଳିଆ ଭଲ ପାଇବା।
ଏ ଭଲ ପାଇବା ନିଶ୍ଚିତ ଭାବରେ ଆପଣ ଜଗନ୍ନାଥଙ୍କଠୁ ପାଇଛନ୍ତି। ଆପଣ ମଧ୍ୟ ଜଗନ୍ନାଥଙ୍କୁ ସେବା ମାଧ୍ୟମରେ ନିଜେ ସେବା କରି ସନ୍ତୋଷ ଲାଭ କରୁଛନ୍ତି। ପ୍ରଭୁଙ୍କ କ୍ଷେତ୍ରକୁ କେତେବେଳେ ସମୟ ମିଳେ? ଘରେ ତ ପୂଜା କରୁଛନ୍ତି, ପୁଣି ପ୍ରଭୁଙ୍କ କଥା, କ୍ଷେତ୍ରର କଥା କେତେବେଳେ ମନେ ପଡ଼େ?
ସେତିକି ଏମିତି କେଉଁ ସମୟ ନାହିଁ ଯେ କି ମୁଁ ପ୍ରଭୁଙ୍କୁ ନ ଡାକେ, ପ୍ରଭୁଙ୍କ ପାଖକୁ ନ ଆସିବା ପାଇଁ ଇଚ୍ଛା ନ କରେ। ଯେତେବେଳେ ଇଚ୍ଛା କରିଛି, ମୋତେ ପ୍ରଭୁ ଆଣିଛନ୍ତି। ମୁଁ ମଧ୍ୟ ତାଙ୍କୁ ଦର୍ଶନ କରିଛି। ଥରେ ନୁହେଁ, ପାଞ୍ଚ ପାଞ୍ଚ ଥର ଦର୍ଶନ କରିଛି। ଆଜିର ଅନୁଭୂତି, ମୁଁ ମନ୍ଦିର ଭିତରୁ ଦର୍ଶନ କରି ବାହାରିଲି, ପୁଣି ଲକ୍ଷ୍ମୀ ମନ୍ଦିର ସମସ୍ତ ବୁଲିବା ପରେ ପୁଣି ମୋ ପୁତୁରା କହିଲା, ଫାଙ୍କା ଅଛି ଅପା, ଯିବୁ କି? ମୁଁ ସାଙ୍ଗେ ସାଙ୍ଗେ ଯାଇ ପୁଣି ମୋ ପ୍ରଭୁଙ୍କୁ ଦର୍ଶନ କରି ଏପଟେ ଆସି ଅନୁଭୂତି ଟିକେ କହିବୁ ଭାବୁଥିଲୁ, ଆସେ କହିବୁ ବୋଲିକି କହିବାରୁ ମୋତେ ଏପଟେ ପୂରେଇକି ଆଣିଲା। ତେଣୁ ମୁଁ ଶଶଦେବ ବାବୁଙ୍କୁ ମୋର ଏଇ ଯେଉଁ ପରିକଳ୍ପନା, ଜୟ ଜଗନ୍ନାଥର ପରିକଳ୍ପନା, ନମିତା ଅଗ୍ରୱାଲ, ତାଙ୍କ ସ୍ୱାମୀ ସୀତାରାମ ଅଗ୍ରୱାଲଙ୍କୁ ଶତକୋଟି ପ୍ରଣାମ ଜଣାଉଛି। ଏମିତି ତାଙ୍କୁ ଈଶ୍ୱର ତାଙ୍କୁ ଏମିତି ଭଲରେ ରଖନ୍ତୁ। ସେ ଏମିତି ଏ ଓଡ଼ିଶାବାସୀ ନୁହେଁ, ସାରା ପୃଥିବୀ, ସାରା ଭାରତକୁ ତାଙ୍କର ଏଇ ଚମତ୍କାରିତା ଦେଖାନ୍ତୁ। ଏଇ ହେଉଛି ମୋର ଜଗନ୍ନାଥ ପାଖରେ।
ଏସବୁ ମହାପ୍ରଭୁଙ୍କର ଚମତ୍କାରିତା। ସଂସାରରେ ଜଣିଏ ଚମତ୍କାରିତା ଦେଖାନ୍ତି, ସେ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ତାଙ୍କଠୁ ବଳି ଆଉ ଚମତ୍କାରିତା କାହା ପାଖରେ ନାହିଁ। ମଣିଷ ନିମିତ୍ତ ମାତ୍ର।
କିଛି ନାହିଁ। କାଳିଆକୁ ଛାଡ଼ିଲେ ଦୁନିଆରେ କିଛି ନାହିଁ। ସବୁ ତାର ଇଚ୍ଛା, ତାର ଲୀଳା।
ସବୁ ତା ଲୀଳା ଭିତରେ ଆପଣ ଯେଉଁ ଅନୁଭବ କରୁଛନ୍ତି, ଗୋଟିଏ କଥା, ଏମିତି ଜୀବନ ତ ଆମେ ପାଇଛେ, ପ୍ରଭୁଙ୍କ ଦୟାରୁ ମଣିଷ ଜୀବନ ପାଇଛେ। ପୁଣି ପ୍ରଭୁ ବି ସେଇ ମଣିଷ ଜୀବନ ଭିତରେ ସବୁକିଛି ଅନୁଭବ କରିବାର ଦେଇଥାନ୍ତି, ସଂସାର କରିବାକୁ ଦେଇଥାନ୍ତି ଏବଂ ସମାଜକୁ ଚିହ୍ନିବାର ଅବଦାନ ପାଇଁ କିଛି କର୍ତ୍ତବ୍ୟ ଦେଇଥାନ୍ତି। ସବୁକିଛି ଏମିତି କରିବାକୁ ଆମକୁ ପଡ଼ିଥାଏ। ତା ଭିତରେ ଭଗବାନଙ୍କୁ ଆମେ ଡାକିବା।
ଲମ୍ବା ଅନୁଭୂତି, 2017 ମସିହା 27 ତାରିଖ ଶନିବାର 12ଟା 45 ମିନିଟ୍ରେ ମୋର ଗୋଟେ ମେଜର ଆକ୍ସିଡେଣ୍ଟ ହେଲା। ଏବେ ବି ମୋର ଗୋଟିଏ ଆଖି ନାହିଁ, କିନ୍ତୁ ମୁଁ ଏଠି ସବୁବେଳେ ପ୍ରଭୁଙ୍କୁ ଦର୍ଶନ କରୁଛି, ଆସୁଛି, ପ୍ରଭୁଙ୍କର ସେବା କରୁଛି। ମୋ ପୁଅ ବହୁତ କଷ୍ଟ କରି ମୋତେ ମେଡ଼ିକାଲରେ ପହଞ୍ଚିଲା ପରେ ଲୋକ ଘୋଡ଼େଇ ଦେଲେ, କହିଲେ ଆଉ ବଞ୍ଚିନି। କିନ୍ତୁ ଏଇ କାଳିଆର ଇଚ୍ଛା, ଯେତେବେଳେ ମୁଁ ପଡ଼ିଯାଇଛି, ଜୟ ଜଗନ୍ନାଥ ବୋଲି କହିଦେଇଛି। ଆଉ ତାପରେ ମୁଁ କିଛି ଜାଣିନି। 7-8 ଦିନ ପରେ ମୋର ଅଶ୍ୱିନୀ ହସ୍ପିଟାଲରେ ସେନ୍ସ ଆସିଲା ପରେ ମୁଁ କହିଲି, ପ୍ରଥମେ ଯିବି ଜଗନ୍ନାଥ ଦର୍ଶନ କରିବା ପାଇଁ। ମେଡ଼ିକାଲରୁ ବାହାରିଛି, ଆସିକି ମୋ ଜଗନ୍ନାଥ ଦର୍ଶନ କରିଛି। ମୁଁ ଚାଲି ପାରୁନଥିଲି, ମୋତେ ଲୋକ ଧରିକି ନେଉଥିଲେ, କିନ୍ତୁ ମୁଁ 22 ପାହାଚ ଟପି ମୋ କାଳିଆକୁ ଦର୍ଶନ କଲା ପରେ ମୁଁ ଠିକ୍ ଅଛି। ସେ ସବୁ ସେଇ କାଳିଆର ଇଚ୍ଛା। ମୁଁ ଜଗାକୁ ଛାଡ଼ି ବଞ୍ଚିବାଟା କେବେ ମୋ ପାଖେ ସମ୍ଭବ ନୁହେଁ।
ଯେଉଁ କଥାଟି ଆପଣ କହୁଛନ୍ତି, ଆମର ରୁମ ଟାଙ୍କୁରି ଉଠୁଛି, ଭକ୍ତବନ୍ଧୁମାନଙ୍କର ନିଶ୍ଚିତ ରୁମ ଟାଙ୍କୁରି ଉଠୁଥିବ। ଯେତେବେଳେ ଆପଣ ମେଡ଼ିକାଲକୁ ଯାଇଛନ୍ତି, ଆକ୍ସିଡେଣ୍ଟ ହେଇଛି, ଡାକ୍ତରଖାନାରେ ପହଞ୍ଚିବା ବେଳେ ସମସ୍ତେ ଆପଣଙ୍କୁ ଲୁଗା, ଆଇସିୟୁରେ ଲୁଗା ଘୋଡ଼େଇ ଦେଇଛନ୍ତି ଯେ ଆପଣ ଆଉ
ନାହିଁ। କିନ୍ତୁ ମୋତେ ମୋ କାଳିଆ ରଖିଛି। ମୋ ପୁଅ କହିଲା, ମୋ ମା କେବେ ମରିପାରେନା, ସେ କେବେ କାହାର ଅନିଷ୍ଟ ଦିନେ ଚିନ୍ତା କରିନି, ମୋ କାଳିଆ କେବେ ଏଡ଼େ ଭୁଲ କରିବନି। ଯେତେବେଳେ ମୋର ସେନ୍ସ ଆସିଛି, ମୁଁ ପ୍ରଥମେ ବାବୁ ବୋଲି କହିଦେଇଛି। ମୋ ପୁଅକୁ ବାବୁ ଡାକେ, ବାବୁ ବୋଲି କହିଦେଇଛି। ତାପରେ ଜୟ ଜଗନ୍ନାଥ କହିଦେଇଛି। ଏତିକି ପରେ ମୋତେ ଡାକ୍ତରକୁ ମୋ ପୁଅ କହିଛି, ମୋ ମାମା ଗୋଟେ ଦେଖିପାରିବି ନା? ହଁ, ଏଥର ସମସ୍ତେ ଆସ। ମୋତେ ଜେନେରାଲ ୱାର୍ଡ଼କୁ ନେଇଗଲେ। ତାପରେ ଯେତେବେଳେ ମୁଁ କହିଛି, ମୁଁ ରହିବିନି, ମୁଁ ଯିବି ପୁରୀ। ସେଠୁ ମୋ ପୁଅ କହିଲା, କେମିତି ଚାଲି ତ ପାରୁନୁ? ମୁଁ କହିଲି, ତୁ ପୁରୀ ଯିବି, ତୁ ମୋତେ ନେଇ ଚାଲେ। ମୋର ଗାଡ଼ି ଥାଏ, ମୁଁ ନିଜ ଗାଡ଼ିରେ ଆସିଲି। ମୋ ପୁଅ ଧରିଛି ମୋତେ, କହିଲି 22 ପାସରୁ ମୋତେ ଛାଡ଼େ। ତାପରେ ଛାଡ଼ି ଦେଇଛି। ମୁଁ ମୋ କାଳିଆ ପାଖକୁ ଆସ୍ତେ ଆସ୍ତେ ଯାଇ କାଳିଆକୁ ଦର୍ଶନ କରି ମୁଁ ପୁଣି ମୋ ବାଟରେ ଆସିଛି। କାଳିଆ ମୋତେ ଭଲରେ ରଖିଛି। ଜୟ ଜଗନ୍ନାଥ।
ବର୍ତ୍ତମାନ ଆପଣଙ୍କର ଯେଉଁ ଗୋଟିଏ ଚକ୍ଷୁ କହୁଛନ୍ତି ନାହିଁ?
ନାହିଁ, ଗୋଟିଏ ପଟରେ ମୁଁ ସବୁ ଦେଖୁଛି, ବାମ ପଟରେ ସବୁ ଦେଖୁଛି। ରାତି 3ଟାରୁ ଉଠି ଫୁଲ ତୋଳିବି, ଜଗନ୍ନାଥର ପୂଜା କରିବି, ସବୁ ନିଜେ କରେ।
ଏଇ ଯେଉଁ ଦୁର୍ଘଟଣାଟି ଘଟିଲା, ଦୁର୍ଘଟଣା ପରେ ଆଖିଟି ହରେଇଲେ, ସେଥିପାଇଁ
ସାଇକେଲ ଆସୁଥିଲି, ମୁଁ ଗାଡ଼ି ଚଢ଼ି ଶିଖିଥିଲି। ମୁଁ ଆକ୍ଟିଭାର ଗୋଟେ ନୂଆ ଆକ୍ଟିଭା ମୋ ପୁଅ କିଣି ଦେଇଥିଲା। ମୁଁ ଆସୁଥିଲି, ମାନେ ଖରାବେଳଟାରେ ମୁଁ ମୋ ଠେଇ କେହି ବାଡ଼େଇନି, ମୁଁ କିନ୍ତୁ ନେଇ ଗୋଟେ କାନ୍ଥରେ ବାଡ଼େଇ ଦେଇଛି। ସେଇଠି ପଡ଼ିଗଲା ପରେ ଲୋକ କହିଲେ ମରିଯାଇଛି। ମୋ ପୁଅକୁ ଖବର ଦେଲେ, କିନ୍ତୁ ମୋ ପୁଅ କହିଲା, ମୋ ମା କେବେ ମରେନା। ହସ୍ପିଟାଲ ମୋତେ 108 ଗାଡ଼ିରେ ନ ନେଇ ଫାୟାର ଗାଡ଼ିରେ ନେଇଗଲା। ମୁଁ କେନ୍ଦ୍ରାପଡ଼ା ବାଲା, ମୁଁ ଘର କେନ୍ଦ୍ରାପଡ଼ା ମେଡ଼ିକାଲରେ। ସିଏ କହିଲେ, ନାଇଁ, ଆଉ ଏଠି ଆମେ ପାରିବୁନି। କଟକ ନେଇ ଆସିଲା ପରେ ମୋତେ ଅଶ୍ୱିନୀ ହସ୍ପିଟାଲରେ ମୋ ପୁଅ ଭଲ କରିକି ଆଣିଲା। ଏବଂ ଯେଉଁଦିନ ମୁଁ ହସ୍ପିଟାଲରୁ ବାହାରିଛି, ସେଦିନ କହିଛି ମୁଁ ଜଗନ୍ନାଥ ଦର୍ଶନ କରିବି। ଆଉ ଜଗନ୍ନାଥ ଦର୍ଶନ କରି ମୁଁ ଆଜି ପୂର୍ଣ୍ଣ, ମୋର ପୂର୍ଣ୍ଣ ଭଲରେ ଅଛି। ଯାହାକୁ କହନ୍ତି, ମୋ କାଳିଆ ମୋତେ ପୂର୍ଣ୍ଣ ଭଲରେ ରଖିଛି।
ତଥାପି ଗୋଟେ ଆଖି ସିନା ନେଇଗଲେ, ଦର୍ଶନ ବଞ୍ଚିତ କରିନା।
ନା।
ଜୀବନ ଚାଲି ଯାଇଥାନ୍ତା, କିନ୍ତୁ ମହାପ୍ରଭୁ ଚାହିଁଥିଲେ ଗୋଟେ ଅଙ୍ଗ ଯାଉ ବରଂ ଜୀବନ ରହୁ।
ଆଜ୍ଞା, ଜୟ ଜଗନ୍ନାଥ।
ମୁଁ ନମିତା ଅଗ୍ରୱାଲଙ୍କୁ ଶତକୋଟି ପ୍ରଣାମ, ତାଙ୍କ ସ୍ୱାମୀ ସୀତାରାମ ଅଗ୍ରୱାଲଙ୍କୁ ମଧ୍ୟ ଶତକୋଟି ପ୍ରଣାମ। ସେ ଯେଉଁ ପରିକଳ୍ପନା କଳ୍ପନା ଜଗନ୍ନାଥଙ୍କ ବାବଦରେ କରିଛନ୍ତି, 5 3ଟା ରାତିରୁ ଆଗେ ଉଠି ପ୍ରଥମେ ଟିଭିଟେ ଲଗେଇବି, ମୁଁ ମନ୍ଦିର ଦର୍ଶନ କରିବି, ତାପରେ ମୋ ପ୍ରଭୁଙ୍କର ମାନେ ମମତା ନମିତା ମ୍ୟାଡ଼ାମଙ୍କର ମୁଁ ତାଙ୍କ ଯେଉଁ ଗୀତ ଟିକେ ଶୁଣିବି, ଆପଣଙ୍କୁ ମଧ୍ୟ ମୁଁ ଟିକେ ଦର୍ଶନ କରିବି, ଦେଖିବି ଆପଣ କେମିତି ମାନେ ସବୁ ଲୋକ କେମିତି ଆଉଛନ୍ତି, କେମିତି ତାଙ୍କୁ ତାଙ୍କ ସହ ଅନୁଭୂତି ନେଉଛନ୍ତି। ସବୁବେଳେ ମୁଁ ସେ କାଳିଆ ପାଖରେ ପତିତ ପାବନ 24 ଘଣ୍ଟା ମୁଁ ପତିତ ପାବନ ଲକ୍ଷ୍ୟ କରେ। ମନ୍ଦିର ଭିତରୁ ଯିବାଟା କେତେ ସମ୍ଭବ ନ ହୋଇପାରିଲେ ବି ମୋତେ ଯେତେବେଳେ 2019 ମସିହାରେ ଯେତେବେଳେ ଆମର ହେଇଥିଲା, ଆମର କୋଭିଡ଼ ହେଇଥିଲା, ମୋର ମନେ ଅଛି ମୁଁ ଏଇ ମାନେ ସ୍ପେଶାଲ ଜାଗାରେ ଠିଆ ହେଇ ସେଇଠୁ ପତିତ ପାବନ ଦର୍ଶନ କରିକି ଯିବି। ଯାହା ବି ହଉ ନୀଳଚକ୍ର ପତିତ ପାବନକୁ ଦର୍ଶନ କରି ଯିବି, କିନ୍ତୁ ମୁଁ ପୁରୀ ଆସିବାଟା ହିଁ ଆସିବି। ଆକ୍ସିଡେଣ୍ଟ ପରେ ମୁଁ ଏକୁଟିଆ ପଳେଇ ଯାଇଛି। ଆଜି ମଧ୍ୟ ଭାବିଲି ଯଦି ମୋ ପୁଅ ନ ଆସିବ ମୁଁ ଏକୁଟିଆ ପଳେଇ ଆସିବି, କିନ୍ତୁ ଏମିତି ଯୋଗ ପୁଅ ଆସି ଠିଆ ହେଇଛି ମୁଁ ଆସିଲା ବେଳକୁ।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ, ଧୈର୍ଯ୍ୟ ଶକ୍ତିକି ଧନ୍ୟବାଦ ଦେବି, କାରଣ ଆପଣଙ୍କର ଧୈର୍ଯ୍ୟ ଏତେ ରହିଛି, ଯେତେ ଦୁଃଖ ଆସିଲେ ବି ଜୀବନରେ ଜଗନ୍ନାଥଙ୍କୁ ମୁଁ ଭୁଲିବିନି, ଛାଡ଼ିବିନି, ଏଇ ଯେଉଁ ମନ ଭିତରେ ସଂକଳ୍ପ ନେଇଛନ୍ତି ତାହା ହିଁ ସଫଳତା। ଧୈର୍ଯ୍ୟ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ଧୈର୍ଯ୍ୟ ଯଦି ଭକ୍ତଙ୍କର ରହିଛି ତେବେ ଧୈର୍ଯ୍ୟକୁ ପରୀକ୍ଷା କରନ୍ତି କିଏ? ପ୍ରଭୁ। କେତେ ଧୈର୍ଯ୍ୟ ଭକ୍ତ ନିକଟରେ ରହିଛନ୍ତି ବା ଭକ୍ତ କେତେ ଧୈର୍ଯ୍ୟ ରଖିଛନ୍ତି ତାର ନିଶ୍ଚିତ ଭାବରେ ମହାପ୍ରଭୁ ପରୀକ୍ଷା କରି ତାପରେ ତାର ଭାବନା ଭିତରେ ମହାପ୍ରଭୁ ଦର୍ଶନ ଦେଇଥାନ୍ତି, କୃପା କରିଥାନ୍ତି। ଅନେକ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ଆଜ୍ଞା ସନ୍ତୋଷ କୁମାର ମହାନ୍ତି। ମୋର ନେଟିଭ୍ ପ୍ଲେସ୍ କେନ୍ଦ୍ରାପଡ଼ା, କିନ୍ତୁ ବର୍ତ୍ତମାନ ଅଧୁନା ମୁଁ ରହୁଛି ଭୁବନେଶ୍ୱରର ନୟାପଲ୍ଲୀ ଅଞ୍ଚଳରେ। ଆଉ ଜଗନ୍ନାଥଙ୍କର ବଖାଣି କ'ଣ କହିବା। ଆଉ ଦ୍ୱିତୀୟ କଥା ହେଉଛି ଯେ ପ୍ରଥମେ ମୁଁ ତ ଧନ୍ୟବାଦ ଦେବି ଯେ ସୀତାରାମ ଅଗ୍ରୱାଲ ସାର୍ଙ୍କୁ ଆଉ ନମିତା ମ୍ୟାଡ଼ାମକୁ ଯେ ଏପରି ଗୋଟେ ପରିକଳ୍ପନା କଲେ ଯେ ଜଗନ୍ନାଥଙ୍କର ଅନୁଭୂତି ବା ଜଗନ୍ନାଥଙ୍କର ଅନୁଭୂତି ନିଜେ ଭକ୍ତମାନେ ଅଙ୍ଗ ଲିଭାଇଥିବା କଥାଟା, ପ୍ରଭୁଙ୍କର କଥାଟାକୁ ପ୍ରଭୁ ହିଁ କୁହନ୍ତି, ଆମେ ଆଜ୍ଞା କେହି ନୁହନ୍ତି। ପ୍ରଭୁଙ୍କ କଥା ପ୍ରଭୁ କୁହନ୍ତି, କିନ୍ତୁ ଭକ୍ତର ମନରେ ଯେଉଁ ବା ଯେଉଁମାନେ ଆଶ୍ରିତ ଜଗନ୍ନାଥଙ୍କ ଆଶ୍ରିତ, ସେମାନଙ୍କ ମନରେ ଯେଉଁ କିଛି ରହିଯାଇଥାଏ, ଭାବ ରହିଯାଇଥାଏ, ସେଇଟାକୁ ସେ ପରିପ୍ରକାଶ କରନ୍ତି। ଆଉ ସେଇଟା କେଉଁଠି କହିପାରୁନଥିଲେ, ଆଗରୁ କେଉଁଠି କହିପାରୁନଥିଲେ କି ସେ ସୁଯୋଗ ବି ନଥିଲା। କିନ୍ତୁ ଧନ୍ୟବାଦ ଦେବି ଏଇଥିପାଇଁ ଯେ ସୀତାରାମ ଅଗ୍ରୱାଲ ସାର୍ଙ୍କୁ ଏବଂ ନମିତା ମ୍ୟାଡ଼ାମକୁ ଯେ ସେ ଏଭଳି ଗୋଟେ ପରିକଳ୍ପନା କଲେ ଯେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ଏମିତି ତ ବହୁତ ଗୁଡ଼ିଏ ଚ୍ୟାନେଲ୍ ଅଛି, ଆଧ୍ୟାତ୍ମିକ ଚ୍ୟାନେଲ୍ ଓଡ଼ିଶାରେ ବହୁତ କିଛି ଅଛି, କିନ୍ତୁ ଜୟ ଜଗନ୍ନାଥ ଚ୍ୟାନେଲ୍ କେବଳ ଜଗନ୍ନାଥଙ୍କର ଚ୍ୟାନେଲ୍ ଏବଂ ଜଗନ୍ନାଥଙ୍କ ପାଇଁ ଏବଂ ଆମମାନଙ୍କ ପାଇଁ ମଧ୍ୟ ହେଇଛି ଯେ ସାରା ବିଶ୍ୱ ବର୍ତ୍ତମାନ ଜଗନ୍ନାଥ ଟିଭିରେ ବର୍ତ୍ତମାନ ଦେଖୁଛନ୍ତି। ଏବଂ ଜଗନ୍ନାଥଙ୍କର ପ୍ରତ୍ୟେକ ଦିନ ସକାଳୁ ଉଠିବା ଠାରୁ ଆରମ୍ଭ କରି ରାତିରେ ଜଗନ୍ନାଥ ଶୋଇବା ପର୍ଯ୍ୟନ୍ତ ଏବଂ ଆମେମାନେ ସକାଳୁ ଉଠି ରାତିରେ ଶୋଇବା ପର୍ଯ୍ୟନ୍ତ ନିତ୍ୟ ଦିନର ଯାହା ଯାହା ଜଗନ୍ନାଥଙ୍କ କାର୍ଯ୍ୟକ୍ରମ ଏଇ ଜଗନ୍ନାଥ ଟିଭି ମାଧ୍ୟମରେ ଦେଖିପାରୁଛୁ। ଏବଂ ଆପଣମାନଙ୍କ କଥା ତ ଅଲଗା, ଆପଣ ଏଇ ଖରା ତରାରେ ରହିକିନି ଯେଉଁ ଆମ ଭକ୍ତମାନଙ୍କର ଯେଉଁ ଅନୁଭୂତି ବି ନେଉଛନ୍ତି, ସେଟା ବି ଆପଣଙ୍କୁ ମଧ୍ୟ କୋଟି କୋଟି ପ୍ରଣାମ ଆଜ୍ଞା।
ନିଶ୍ଚିତ ଭାବରେ ଆଜି ମହାପ୍ରଭୁଙ୍କର ଦର୍ଶନ କରିଛନ୍ତି ସେଇ ଭକ୍ତିର ହୃଦୟକୁ ନେଇ।
ବିଲକୁଲ ବିଲକୁଲ ଆଜ୍ଞା, ନିଶ୍ଚିତ ଭାବେ। ମୁଁ ଆଜ୍ଞା ପ୍ରତି ମାସରେ ମୁଁ ଏମିତି ଜଗନ୍ନାଥ ମନ୍ଦିର ଆସେ, କାରଣ ଯେହେତୁ ଭୁବନେଶ୍ୱରରୁ ପୁରୀଟା ହେଉଛି 60 କିଲୋମିଟର ରାସ୍ତା ମାତ୍ର। ମୁଁ ନିଜେ ବାଇକ୍ ଧରି ଏକୁଟିଆ ପଳେଇ ଆସେ, ମୋର କାମ ପଡ଼ିଲେ ମଧ୍ୟ ପଳେଇ ଆସେ, ଜଗନ୍ନାଥଙ୍କୁ ଦର୍ଶନ କରି ଯାଏ। କିନ୍ତୁ ଆଜିର ଅନୁଭୂତି ଆଜ୍ଞା ଗୋଟେ କହିବି। ଆମେ ବୁଲିଗଲି ମନ୍ଦିର, ପ୍ରଥମେ ଜଗନ୍ନାଥଙ୍କୁ ଦର୍ଶନ କଲି ଏବଂ ମହାଲକ୍ଷ୍ମୀ ମନ୍ଦିର, ବ୍ରହ୍ମା ମନ୍ଦିର ସମସ୍ତ ଦର୍ଶନ ସାରିକିନି ଆନନ୍ଦ ବଜାର ହେଇ ଫେରି ଆସିଲା ବେଳକୁ ପୁଣି ଦେଖିଲା ବେଳକୁ ଜଗନ୍ନାଥଙ୍କ ଯିବା ପାଇଁ ଟିକେ ଲୋକ ଭିଡ଼ ଏତେ କମ୍ ଅଛନ୍ତି। ମୁଁ କହିଲି ବୋଧେ ଆଉଥରେ ଗଲେ ଆଉଥରେ ଦର୍ଶନ କରିଦେବି। ତ ପ୍ରଭୁ ଡାକିଲା ଯେମିତି ହାତଟା ଡାକିଲା, ଆ ପଳେଇ, କୁଆଡ଼େ ପଳେଇ ଯାଉଛୁ, ଏମିତି ଆଟ ପଳେଇ, ମୋ ହାତକୁ ଧରିକିନି ଡାକିଲା ବେଳେ ଡାକିଦେଲେ ଏବଂ ମୁଁ ମଧ୍ୟ ଗୋଟେ ଉତ୍ସାହଜନକ ହେଇକି ମୁଁ ଭିତରକୁ ପଶିଗଲି। ଏବଂ ଆପଣ ବିଶ୍ୱାସ କରିବେନି ଆଜ୍ଞା, ବହୁତ ସୁରୁଖୁରୁରେ ଆମେ ଯାଇ ଦର୍ଶନ କଲି। ମୁଁ ଯାଇ ଦର୍ଶନ କଲି, ପ୍ରଭୁଙ୍କୁ କେବଳ ଏତିକି ଅଳି କଲି, ପ୍ରଭୁ ଏମିତି ଡାକୁଥାନ୍ତୁ, ସଂସାରରେ ଯେତେ ଦିନ ଥାଏ ଏମିତି ଆସୁଥାଏ, ପ୍ରତି ମାସରେ ଆସୁଥାଏ, ଏମିତି ଆପଣ ଥରକୁ 2 ଥର, 3 ଥର, 5 ଥର ଦର୍ଶନ କରାନ୍ତୁ, ଏତିକି କେବଳ ମୋର ଅଳି।
ମହାପ୍ରଭୁ ହାତ ଠାରି ଡାକନ୍ତି, ମହାପ୍ରଭୁ ଆଖି ଠାରି ଡାକନ୍ତି, ମହାପ୍ରଭୁ ଓଠରେ ବି ଡାକନ୍ତି। ପ୍ରତ୍ୟେକ ଭକ୍ତ ଏହା ଅନୁଭବ କରିଛନ୍ତି ଶ୍ରୀମନ୍ଦିର ମଧ୍ୟରେ। ଏହା ବାସ୍ତବ କଥା, ଇଏ କୌଣସି ଗଳ୍ପ ବା ମନଗଢ଼ କଥା ଭକ୍ତମାନେ କୁହନ୍ତିନି। ଟିକେ ପୂର୍ବରୁ ଆପଣ କହିଲେ ଭକ୍ତ ଯାହା କୁହେ ଭଗବାନ କୁହନ୍ତି। ସେଇ ଭକ୍ତଙ୍କର କଥାରେ ନିଶ୍ଚିତ ଭାବରେ ଭଗବାନଙ୍କର କୃପା ରହିଥାଏ। ଯେଉଁ କହିଲେ ହାତ ଠାରି ଆପଣଙ୍କୁ ଡାକିଲେ, ସେଇ ମୁହୂର୍ତ୍ତରେ ଆପଣ କ'ଣ ଅନୁଭବ?
ସେଇ ମୁହୂର୍ତ୍ତରେ ମୁଁ ଏତିକି ଅନୁଭବ କଲି ଯେ ମୋର ତ ବାହାରେ କିଛି କାମ ନାହିଁ, ମୋତେ ଜଗନ୍ନାଥ ଡାକୁଛନ୍ତି ଆଉ ଥରେ ଯିବା ପାଇଁ, ଆଉ ଥରେ ଦର୍ଶନ ଦେବା ପାଇଁ। ମୁଁ ସେଥିପାଇଁ ବହୁତ ଉତ୍ସାହିତ ହେଇକି ଦୌଡ଼ି ପଳେଇଲି। ଆଉ ମୁଁ ଅପେକ୍ଷା କଲିନି ଯେ ନାଇଁ ଆଉ କିଏ ମୋ ଆଗରେ ଯିବ, କାଳେ ପଳେଇଯିବ, ମୁଁ ସେଥିପାଇଁ ଦୌଡ଼ି ପଳେଇଲି। ଆଉ ଯାହାକି ଦର୍ଶନ ଏମିତି ଦର୍ଶନ କଲି, ଏଇଭଳିଆ ଦର୍ଶନ ବୋଧେ ମୁଁ ବିଗତ 2-4 ବର୍ଷ ତଳେ ଦେଖିନଥିଲି। ଆଉ ଏମିତି ତ ମୁଁ ବହୁତ କିଛି ଅନୁଭୂତି ଜଗନ୍ନାଥଙ୍କର ପାଇଛି। ତାଙ୍କ କଥା ଆଜ୍ଞା କ'ଣ କହିବି, ତାଙ୍କ କଥା ସିଏ କୁହନ୍ତି। ଆଉ ତେଣୁ ମୁଁ ଅନୁଭୂତି ଯେଉଁ କହୁଛି ଯେ ମୋର ଗୋଟେ ଅନୁଭୂତି, ସ୍ୱଳ୍ପ ଅନୁଭୂତିଟେ ଅଛି।
ମୁଁ ଏମିତି ସପରିବାର ନେଇ ଗାଁକୁ ଯାଇଥିଲି। ମୋ ଘର ଯେହେତୁ ଗାଁରେ କେନ୍ଦ୍ରାପଡ଼ା ଅଞ୍ଚଳରେ, ମୁଁ ଥରେ ଗାଁକୁ ଯାଇଛି, ଘରୁ ଫେରୁଛି। ଆପଣ ଜାଣିଥିବେ କଟକ ଭୁବନେଶ୍ୱର ରାସ୍ତା କେତେ ବ୍ୟସ୍ତବହୁଳ ରାସ୍ତା। ସନ୍ଧ୍ୟାବେଳ ସମୟ, ମୁଁ ବାଇକ୍ ଧରିକିନି ମା ପୁଅ ଏମିତି ତିନି ଜଣ ଯାକ ଗାଡ଼ିରେ ବସିକିନି ଆସୁଛୁ। ଆଉ ହଠାତ୍ ଗୋଟେ ଗାଡ଼ିକି ମୁଁ ଏମିତି ଓଭରଟେକ୍ କରିବାକୁ ଯାଉଛି, ବହୁତ ସ୍ଲୋରେ ବି ଗାଡ଼ି ଥିଲା, 20-30 ସ୍ପିଡ଼ରେ ଗାଡ଼ି ଥିଲା, ଗୋଟେ ସ୍ଲୋରେ ଯାଉଛି, ଓଭରଟେକ୍ କରୁଛି। ସେଇ ସମୟରେ ହଠାତ୍ ମୁଁ ଦେଖୁଛି ଯେ ଗୋଟେ ଟ୍ରକ୍ ପଛରେ ମୁଁ ଯାଉଥିଲି ଏବଂ ତା ଆଗକୁ ପଳେଇଛି ବୋଲି ଭାବୁଛି। ସେ ସମୟରେ ମୁଁ କିଛି ଜାଣିପାରୁନି, ଦେଖୁଛି ଆଗରେ ଗୋଟେ ମଲା ଜନ୍ତୁଟିଏ ପଡ଼ିଛି, ଯେଉଁଟାକି ମୁଁ ଆଉ କିଛି ଉପାୟ ନ ପାଇ ସେ ଗାଡ଼ି ଉପରେ ଚଢ଼େଇ ଦେଲି ଆଜ୍ଞା। ଚଢ଼େଇ ଦେଲା ପରେ ମୁଁ ଦେଖିଲି ଯେ ମୁଁ ଆଉ ବଞ୍ଚିବିନି, କାରଣ ମୋ ପଛରେ ଲମ୍ବା ଲାଇନ୍ ଗାଡ଼ି ବହୁତ ଅଛି। ସେ ଗାଡ଼ି ଏମିତି ହଲିଲା ଦୁଇ ଚକିଆ ଯାନ, ମୁଁ ତାପରେ କ'ଣ କଲି ନା ଗାଡ଼ିଟାକୁ ଛାଡ଼ିଦେଲି ଏବଂ ମୁଁ ସେଇଠି ପଡ଼ିଗଲି। କିନ୍ତୁ ମୁଁ ତା ପୂର୍ବରୁ ଦେଖୁଛି ଯେ ମୁଁ ଖାଲି ମୁଁ ଯେହେତୁ ଜଗନ୍ନାଥ ବିଶ୍ୱାସୀ ଏବଂ ମୋର ଶିବ ବିଶ୍ୱାସୀ, ମୁଁ ସେଥିପାଇଁ ଆମ ଗାଁର ମହାଦେବଙ୍କୁ ଡାକିଛି, ଆଉ ଜଗନ୍ନାଥ, ହେ ପ୍ରଭୁ ଜଗନ୍ନାଥ, ମୋତେ ଟିକେ ବଞ୍ଚେଇ ଦିଅ, ଏତିକି କହିଛି। ଆଉ ମୁଁ ଜାଣୁଛି ଯେ ମୋ ପଛପଟେ ଯେଉଁ ଗାଡ଼ି ଆସୁଥିଲା ସିଏ ଆଜ୍ଞା ତାର ବାଟ ଅଟକାଇକିନି ସିଏ ମୋତେ ବଞ୍ଚେଇ ଦେଲା। ଯେହେତୁ ପଛରେ ଗାଡ଼ି ଗୁଡ଼ା ଆସୁଥିଲେ, ସେମାନେ ମୋତେ ଦେଖିନଥାନ୍ତେ, ମୋତେ ଚଢ଼େଇ ଦେଇ ପଳେଇ ଯାଇଥାନ୍ତେ, ମୁଁ ମୃତ ମଧ୍ୟ ହେଇଥାନ୍ତି। ଅନ୍ୟ ଲୋକମାନେ ପଛ ଗାଡ଼ି ବାଲା ଯିଏ ଆଗରେ ପଳେଇଗଲେ ବି ସେମାନେ ଜାଣିଲେ ବୋଧେ ଇଏ ମରିଗଲା, ଆଙ୍କ ଉପରେ କ'ଣ ଗୋଟା ହେଇଗଲା। କିନ୍ତୁ ମୁଁ ଏମିତି ପଡ଼ିଯାଇଛି, ଉଠିଲା ବେଳକୁ ଦେଖିଲା ମୋ ପାଖରେ କେହି ନାହାନ୍ତି, ସେଇ ବ୍ୟକ୍ତି ଜଣକ ଅଛନ୍ତି ଯିଏ ଯେଉଁ ଗାଡ଼ିର ଡ୍ରାଇଭର ସେ ଅନ୍ୟମାନଙ୍କ ଗାଡ଼ିକୁ ଅଲକେଇ ଦେଇଥିଲା, ସେଇ ଗାଡ଼ି ଡ୍ରାଇଭର ଅଛନ୍ତି। ଏବଂ ମୁଁ ତାଙ୍କ ପାଦ ଧରିଥିଲି ଏବଂ ମୁଁ ତାଙ୍କୁ କହିଥିଲି ଯେ ମୋତେ ଆଜ୍ଞା ବଞ୍ଚେଇ ଦେଲେ। ଆଉ ଯେଉଁଟାକି ମୋର ଏଇଟା ହେଉଛି ଗୋଟେ ବଡ଼ ଅନୁଭୂତି ଯେ ମୁଁ ସେ ଜାଗାରୁ ଆଇଲି ଆଉ ମୁଁ ଦେଖୁଛି ମୋ ପୁଅ ଛିଟିକିନି ପଡ଼ିଛି, ତା ମୁଣ୍ଡ ପାଖ ଦେଇ ଗୋଟେ କାର୍ ପଳେଇ ଯାଉଛି, ଅଥଚ ସିଏ ତାକୁ ବି ତାର କିଛି ବି କ୍ଷତି ହେଇନି। ଆଉ ତା ମା ମଧ୍ୟ ସେଇ ଜାଗାରେ ପଡ଼ିଛି ଯେଉଁଠିକି ତା ପାଖ ଯାଇକି ପଳେଇ ଯାଉଛନ୍ତି ଗାଡ଼ି। ମୁଁ ଦେଖୁଛି ଯେ ଟିକିଏ ଏପଟ ସେପଟ ତାଙ୍କ ମୁଣ୍ଡ ଉପରେ ଗାଡ଼ି ଚଢ଼ିଯିବ, କିନ୍ତୁ ଭଗବାନଙ୍କର ସେତିକି ଦୟା ଆଜ୍ଞା ମୋତେ ବଞ୍ଚେଇ ଦେଲେ। ଏବଂ ଆଜିକା ଡେଟ୍ରେ ମୋ ପୁଅ ଆସିକିନି +2 ସାଇନ୍ସ ପାସ୍ କରିକିନି ବର୍ତ୍ତମାନ ନିଟ୍ ପାଇଁ ପ୍ରିପେୟାର ହେଇଛି ଏବଂ ନିଟ୍ ପରୀକ୍ଷା ଦେଇଛି। ଭଗବାନଙ୍କର ସେତିକି ମାଗିଛି ଯେ ପ୍ରଭୁ ମୋର ତ ମୁଁ କେବେ କାହାକୁ କିଛି ମାଗେନି, କିନ୍ତୁ ଭଗବାନଙ୍କୁ ଆଜି ସେତିକି ମାଗିଛି ଯେ ପ୍ରଭୁ ମୋ ପୁଅର ନିଟ୍ରେ କୃତକାର୍ଯ୍ୟ କରେଇ ଦିଅ। ଯେହେତୁ ଆରଥର ସେ କମ୍ ମାର୍କ ଟିକେ ଅଳ୍ପ ରଖିଥିଲା, କମ୍ ମାର୍କ, ଏଥରକୁ ମୁଁ ଜଗନ୍ନାଥ ମାଗିଛି, କେବେ ମୁଁ ମାଗେନି କିଛି, କାରଣ ସେ ତ ଦୟାର ଠାକୁର, ସେ ଯାହା ଦୟା ଆପଣ ମନରେ ଭାବିଦେବେ ସେ ଦେଇଦେବେ, ତାଙ୍କୁ ଦେବାକୁ କିଛି ମାଗିବାକୁ କିଛି ପଡ଼େନି, କିନ୍ତୁ ସେ ତାଙ୍କୁ କହିଲା ମାନେ ସେ ଦେଇଦେବେ। କିନ୍ତୁ ଆଜି ମୁଁ ମାଗିଛି ପ୍ରଭୁଙ୍କୁ ଯେ ପ୍ରଭୁ ମୋ ପୁଅକୁ, କାରଣ ମୁଁ ଏତେ ଭଲ ପିଲା ସେ ଆଜ୍ଞା, ସିଏ ଜଗନ୍ନାଥଙ୍କୁ ଆଜି ମୋତେ ସିଏ ପଠେଇଛି ଆଜ୍ଞା, ମୁଁ ଆସିବାକୁ ନଥିଲି। ସେ ମୁଁ ଖାଲି କହିଲା ବାବା ଆପଣ ଯାଅ ଯାଅ ଯାଅ, ତୁମେ ଯାଅ ଜଗନ୍ନାଥଙ୍କୁ ଦର୍ଶନ କରି ଆସ। ଏବେ 2 ଦିନ ତଳେ ସିଏ ଆସିଥିଲା, କିନ୍ତୁ ଦୁଃଖର ପରିତାପର ବିଷୟ ସିଏ ଏଇପଟେ ଦେଇ ପଳେଇଲା, କିନ୍ତୁ ଜଗନ୍ନାଥଙ୍କୁ ଦର୍ଶନ କରିପାରିଲାନି। ଆଉ ତାର ପାଇଁ ସେ ଆଜି ମୋତେ କହିଲା ନାଇଁ ବାବା ତମେ ବାହାରିଛ ମାନେ ତମେ ଯାଅ ଆଉ ପ୍ରଭୁଙ୍କୁ ଦର୍ଶନ କରିକିନା ଆସ, ମୋ କଥା ଟିକେ ଜଣେଇକି ଆସିବ। ତ ମୁଁ ପ୍ରଭୁଙ୍କୁ ସେଥିପାଇଁ ତା ପାଇଁ ମୁଁ ମାଗିଛି, ମୋ ପାଇଁ ମୁଁ କିଛି ଆଜ୍ଞା ମାଗିନି।
ପ୍ରଥମ କଥାଟି ଯେଉଁ କହିଲେ ନ ମାଗିବା ଆଗରୁ ମହାପ୍ରଭୁ ଦିଅନ୍ତି, ଏ ଠାକୁର ସେଇଆ ନିଶ୍ଚିତ ଭାବରେ। ଆପଣ ତ କିଛି ମାଗିନଥିଲେ, ପୁଅ ପାଇଁ ମାଗିଛନ୍ତି। ଯିଏ ପୁଅର ଜୀବନ, ଆପଣଙ୍କ ଜୀବନ, ଆପଣଙ୍କ ସହଧର୍ମିଣୀଙ୍କର ଜୀବନ ରକ୍ଷା କରିଛନ୍ତି, ସେ ଏଇ ପୁଅର ମାଗୁଣି ନିଶ୍ଚିତ ପୂରଣ କରିବେ।
ବିଲକୁଲ ବିଲକୁଲ ଆଜ୍ଞା, ନିଶ୍ଚିନ୍ତ ଜଗନ୍ନାଥ ମୋର ବିଶ୍ୱାସ ଅଛି, ମୋର ଆଶା ଓ ବିଶ୍ୱାସ ଅଛି ଯେ ମୋ ପାଇଁ ଜଗନ୍ନାଥ ଅଛନ୍ତି, ମୋ ପ୍ରତିଟି କ୍ଷେତ୍ରରେ ବର୍ତ୍ତମାନ ଜଗନ୍ନାଥ, କାରଣ ଯେହେତୁ ମୋର ଇଷ୍ଟଦେବ ଜଗନ୍ନାଥ ଏବଂ ଆମର ଅଛି ଘରେ ଯଦି କିଛି ଭଲ କାମ ଶୁଭ କାର୍ଯ୍ୟ କରାଯାଏ ଆଗେ ଇଷ୍ଟଦେବଙ୍କୁ ଜଣାଯାଏ। ଏବଂ ମୁଁ ଏଇ ନିକଟ ଭବିଷ୍ୟତରେ ମୋ ଭାଇର ବାହାଘର କରିଥିଲି, ମୁଁ ଜଗନ୍ନାଥଙ୍କ ପାଖକୁ ଆସିଥିଲି, ଇଷ୍ଟଦେବଙ୍କୁ ଯାଇକି ଯାଇଥିଲି। ଆଉ ମୋର ସେ ଅନୁଭୂତି ଅଛି, ସେ ଅନୁଭୂତି ଅଛି ଯେ ମୋର ଜଗନ୍ନାଥ ମୋ ପାଖରେ ଯାଇ ପହଞ୍ଚନ୍ତି, ମୋ ଘରେ ପହଞ୍ଚନ୍ତି, ମୁଁ ନିମନ୍ତ୍ରଣ କରି ଯାଇଥିଲି ଏବଂ ମୋ ଜଗନ୍ନାଥ ମୋ ଘରେ ଯାଇ ପହଞ୍ଚନ୍ତି।
ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ଜଗନ୍ନାଥ ଆପଣଙ୍କ ଘରେ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ସେମିତି ଜଗନ୍ନାଥଙ୍କ ପ୍ରତି ଯେଉଁ ଭାବ ଅତୁଟ ରହୁ।
ଆପଣଙ୍କୁ ମଧ୍ୟ ନମସ୍କାର ଆଜ୍ଞା, ଏବଂ ବହୁତ ବହୁତ ଧନ୍ୟବାଦ ଯେ ଆପଣ ଏତେ ବଡ଼ କାର୍ଯ୍ୟକ୍ରମକୁ ଏମିତି ସୁଚାରୁ ରୂପେ କରିପାରୁଛନ୍ତି। ମୁଁ ଆପଣଙ୍କୁ ବହୁତ ଥର ଟିଭିରେ ଦେଖିଛି ଏବଂ ବହୁତ ମୁଁ ତ ଜଗନ୍ନାଥ ଚ୍ୟାନେଲ୍ ଛାଡ଼ିଦେଲେ ମୁଁ ଅନେକ କିଛି ଦେଖେ ନାହିଁ, ଆଧ୍ୟାତ୍ମିକ ଚ୍ୟାନେଲ୍ ଛାଡ଼ିଦେଲେ ଆଗରୁ ପ୍ରାର୍ଥନା ଦେଖୁଥିଲି, ଏବେ ଜଗନ୍ନାଥକୁ ସିଫ୍ଟ ହେଇଯାଇଛି। ତେଣୁ ବର୍ତ୍ତମାନ ମୁଁ କେବଳ ଆପଣଙ୍କୁ ଏତିକି ଧନ୍ୟବାଦ ଯେ ଆପଣ ବହୁତ କିଛି କହନ୍ତି, ଆଉ ଆପଣଙ୍କ ଭାଷା ବି ବହୁତ ବଢ଼ିଆ ଲାଗେ।
ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ଶେଷରେ ପୁଣି ନମିତା ଅଗ୍ରୱାଲ ମ୍ୟାଡ଼ାମ ଏବଂ ସୀତାରାମ ଅଗ୍ରୱାଲ ମ୍ୟାଡ଼ାମଙ୍କୁ କୋଟି କୋଟି ପ୍ରଣାମ କରୁଛି।
ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ। ଜୟ ଜଗନ୍ନାଥ। ଭକ୍ତ ବନ୍ଧୁ, ଆହୁରି ଅନେକ ଭକ୍ତ ଅଛନ୍ତି ତାଙ୍କର ଭକ୍ତିର କଥାକୁ ପ୍ରକାଶ କରିବା ପାଇଁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ରେଣୁକା ମେଣ୍ଟା।
ରେଣୁକା ମେଣ୍ଟା, କୋଉଠୁ ଆସିଛନ୍ତି?
ପୁରୀରୁ ଆସିଛୁ।
ପୁରୀରୁ ଆସିଛନ୍ତି। ପୁରୀରେ ଘର?
ଆଜ୍ଞା, ପୁରୀ ଜିଲ୍ଲା ଆମର, କିନ୍ତୁ ଘର ଟିକେ ଦୂର ବାଟ। କିନ୍ତୁ ଆମେ ଜୟ ଜଗନ୍ନାଥ ଚ୍ୟାନେଲ ସବୁବେଳେ ସକାଳ ପାଇଲା ମାନେ ଠାକୁରଙ୍କୁ ଆଗ ଦେଖୁ, ଦର୍ଶନ କରିପାରୁ ଜଗନ୍ନାଥଙ୍କ ଚ୍ୟାନେଲ ସହ। ଆଉ ଠାକୁରଙ୍କ କଥା କ'ଣ କହିବୁ, ଜଗନ୍ନାଥଙ୍କୁ ତ ଯେତେବେଳେ ଯାହା ମାଗିଛୁ ଠାକୁର ଦେଇଛନ୍ତି। ନ ମାଗି ସହ ଯେତେ ବଡ଼ ବିପଦରେ ପଡ଼ିଥିଲେ ସହ ଜଗନ୍ନାଥଙ୍କ ଦୟାରୁ ବଞ୍ଚିଛୁ। ବହୁତ ବଡ଼ କଥା, ଦିନେ ମୋ ସ୍ୱାମୀ ବହୁତ ଅସୁବିଧାରେ ପଡ଼ିଥିଲେ କରୋନା ଟାଇମ୍ରେ, ତାଙ୍କ ସକାଶେ ସେ ଜଗନ୍ନାଥ ମହାପ୍ରଭୁଙ୍କୁ ଡାକିକି ଭାବିଲା ବେଳକୁ ତାଙ୍କ ଦେହ ଭଲ ହେଇଗଲାଣି, ଭଲ ଖବର ଆସିଲା। ହେଲେ ଭାବିଥିଲୁ ଯେ ବୋଧେ ପଜିଟିଭ୍ ଆସିବ, ତାଙ୍କ ଦେହ ଯେତେବେଳେ ଖରାପ ଥିଲା, ପୁଣି ଜଗନ୍ନାଥଙ୍କ ଦୟାରୁ ନେଗେଟିଭ୍ ଆସିଲା। ସେଇ ଠାକୁରଙ୍କ ଦୟାରୁ ସବୁକିଛି ଭଲ ହେଲା। ସେଇ ମହାପ୍ରଭୁ ତ କାଳିଆର ଠାକୁର ସମସ୍ତଙ୍କୁ ବଞ୍ଚାଉଛନ୍ତି, ସବୁ ବିପଦରୁ ରକ୍ଷା କରନ୍ତି, ସେ ମହାପ୍ରଭୁଙ୍କ ଦୟାରୁ ଆଣିକି ଏତିକି କହୁଛି। ନମିତା ମ୍ୟାଡ଼ାମ୍, ସୀତାରାମ ଅଗ୍ରୱାଲଙ୍କ ଦୟାରୁ ଆମେ ଦେଖୁଛୁ ସବୁବେଳେ ସକାଳ ସକାଳ ପାଇବ ଜଗନ୍ନାଥଙ୍କୁ ଦର୍ଶନ କରିପାରୁଛୁ।
ଯାହା ହଉ, ମନ ଭିତରେ ଜଗନ୍ନାଥଙ୍କୁ ଖୋଜୁଥିଲେ, ସେଇ ମନୁଆ ଠାକୁର ପ୍ରତ୍ୟେକଙ୍କ ଘରେ ପ୍ରଭୁ ପହଞ୍ଚୁଛନ୍ତି, ଦର୍ଶନ ଦେଉଛନ୍ତି। ଭକ୍ତର ଯେଉଁ ପ୍ରାର୍ଥନା ଥିଲା ସବୁବେଳେ ଟିକେ ପ୍ରଭୁଙ୍କୁ ଦେଖିବା,
ନମିତା ମ୍ୟାଡ଼ାମ୍, ସୀତାରାମ ଅଗ୍ରୱାଲଙ୍କ ସାଙ୍ଗେ ସବୁଦିନ ଜଗନ୍ନାଥଙ୍କୁ ଦର୍ଶନ କରିପାରୁଛୁ ସକାଳ ପାଇଲେ।
ଆଜି ଯେତେବେଳେ ମନ୍ଦିରକୁ ଆସିଛନ୍ତି, ଦର୍ଶନ କରିଛନ୍ତି ନା ଯିବେ?
କରିସାରିଲାଣି ଦର୍ଶନ।
କରିସାରିଛନ୍ତି। କୋଉ କୋଉ ମନ୍ଦିର ବୁଲିଲେ?
ଲକ୍ଷ୍ମୀଙ୍କ ମନ୍ଦିର, ବିମଳାଙ୍କ ମନ୍ଦିର, ଜଗନ୍ନାଥଙ୍କ ମନ୍ଦିର ଦର୍ଶନ କରିକି ଆସିଲାଣି।
ମନ୍ଦିର ଭିତରେ ତ ଆହୁରି ଅନେକ ମନ୍ଦିର ରହିଛନ୍ତି, ଅନେକ ଦେବଦେବୀ ଠାକୁରାଣୀ ଅଛନ୍ତି, ଠାକୁର ଅଛନ୍ତି, ସମସ୍ତଙ୍କର ଦର୍ଶନ କରିଛନ୍ତି?
ଏମିତି ବୁଲି ବୁଲି ଆସୁଛୁ ଆଉ ସବୁ ଠାକୁରଙ୍କ ଦର୍ଶନ କରି କରି ଆସୁଛୁ, ମୁଣ୍ଡିଆ ମାରିକି ଆସିଲୁ ତ ଆଉ ସମସ୍ତେ।
ଯେହେତୁ ଆସୁ ଆସୁ କହିଲେ ପୁରୀ ଘର, ପ୍ରାୟ ପୁରୀର ଯେଉଁମାନେ ରହନ୍ତି ବା ଜଗନ୍ନାଥଙ୍କ ସହିତ ସମ୍ପର୍କ ରଖିଥାନ୍ତି, ସେ ମନ୍ଦିର ଭିତରକୁ ଗଲେ ବେଢ଼ା ପରିକ୍ରମା କରନ୍ତି। ଆପଣ ଜାଣିଛନ୍ତି?
ବେଢ଼ା ପରିକ୍ରମା କରିଛୁ, କରିକି ଆସିଲାଣି। ବେଢ଼ା ପରିକ୍ରମା କରିକି ଠାକୁରଙ୍କୁ ଦର୍ଶନ କରି ବୁଲି ବୁଲି ଆସୁଛୁ। ଏମିତି ତ ଯେତେବେଳେ ଆସିପାରୁ, ଠାକୁରଙ୍କ ଦୟା ହୁଏ, ଯେତେବେଳେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ସେ ମହାପ୍ରଭୁଙ୍କ ଡୋରି ଲାଗିଲେ ତ ଆସିପାରିବୁ, ନହେଲେ ତଥାପି ଆସିପାରୁ ବୁଲିକି।
ପୁରୀ ବାସୀଙ୍କ ପାଇଁ ମହାପ୍ରଭୁଙ୍କର ଡୋର ମଧ୍ୟ ଦରକାର।
ହଁ, ସେ ଜଗାର ଡୋରି କାହାକୁ ନ ଲାଗିଲେ କେହି ଆସିପାରିବେନି। ସେ ପୁରୀରେ ହୋଇଥାନ୍ତୁ ବା ପାଖରେ ଥାନ୍ତୁ, ଯୋଉଠି ଥାନ୍ତୁ, ତାର ଡୋରି ନ ଲାଗିଲେ ଆସିପାରିବୁନି।
ବାସ୍ତବରେ ଭକ୍ତବନ୍ଧୁ, ଜଗନ୍ନାଥଙ୍କର ଦର୍ଶନ ବା ଜଗନ୍ନାଥଙ୍କର କ୍ଷେତ୍ରକୁ ଆସିବାକୁ ହେଲେ ଖାଲି ଭକ୍ତ ନୁହନ୍ତି, ଦେବତାମାନେ ମଧ୍ୟ ମହାପ୍ରଭୁଙ୍କର ଅନୁମତି ମାଗନ୍ତି। ଆଉ ଛାର ମଣିଷ ଆମେ।
ଛାର ମଣିଷ ଆମେ କ'ଣ? ଭଗବାନଙ୍କ ଡୋରି ନ ଲାଗିଲେ କେହି ବି ଗଛରୁ ପତ୍ରଟିଏ ବି ହଲେନି। ଆମେ ତ ସାମାନ୍ୟ ମଣିଷ। ସେଇ ଜଗାର ଦର୍ଶନ ପାଇଁ ଆଜି ଜଗାର ଡୋରି ଲାଗିଛି ବୋଲି ଆଜି ଆସିପାରୁଛୁ।
ଗୋଟେ ଅନୁଭୂତି କହିଲେ ଭଉଣୀ, କ'ଣ ଅନୁଭୂତି ରଖୁଛନ୍ତି? ଯେମିତି ଜଗନ୍ନାଥଙ୍କୁ ଏତେ ତ ଆସୁଛନ୍ତି ଦର୍ଶନ କରିବାକୁ, ବିପଦ ରହିଛି, କ'ଣ ହେଇଥିଲା ଆପଣ ଟିକେ କହିଲେ।
ଅନୁଭୂତି ହେଉଛି, ଦିନେ ମୋ ସ୍ୱାମୀଙ୍କ ଦେହ ବହୁତ ଖରାପ ଥିଲା। କରୋନା ସମୟର କଥା କହୁଛି। ସମସ୍ତେ କହିଲେ ତାଙ୍କୁ କରୋନା ହେଇଯାଇଛି, ଦେହ ଖରାପ। ଯେତେବେଳେ ମୁଁ ସେଇ ଜଗନ୍ନାଥଙ୍କୁ ଡାକୁଛି, ମୁଣ୍ଡିଆ ମାରି କାନ୍ଦୁଛି, ପ୍ରଭୁ ତାଙ୍କର କ'ଣ ଭଲ କିଛି ରିପୋର୍ଟ ଆସୁ, ଏମିତି କାନ୍ଦୁଛି, ଦୀପ ଜାଳି ମୁଣ୍ଡିଆ ମାରୁଛି। କିଛି ସମୟ ପରେ ଶୁଣିଲି ଫୋନ୍ ଆସିଲା, ତାଙ୍କର ପଜିଟିଭ ନେଗେଟିଭ୍ ରିପୋର୍ଟ ଆସିଛି, ଭଲ। ସେଇଠୁ ମୁଁ ଆଖିରୁ କାନ୍ଦିକି କହିଲି, ମହାପ୍ରଭୁ ରକ୍ଷା କରୁଛନ୍ତି। କାନ୍ଦୁଥାଏ, ମୁଁ କହିଲି ପ୍ରଭୁ ଦୁନିଆ ଲୋକଙ୍କ ଦୁଃଖ ଦେଖୁଛ, ମୋ ଦୁଃଖ କ'ଣ ଦେଖିପାରୁନ? ଠାକୁରଙ୍କୁ ଡାକୁଛି, ମୁଣ୍ଡିଆ ମାରୁଛି। କିଛି ସମୟ ପରେ ଶୁଣିଲି ଯେ ଭଲ ରିପୋର୍ଟ ସବୁ ଆସିଛି, ନେଗେଟିଭ୍। ସେଇଟା ହିଁ ମୋ ଜୀବନର ବଡ଼ ଅନୁଭୂତି।
ନାଇଁ, ନିଶ୍ଚିତ ଭାବରେ ସେ ଯେଉଁ ପରିସ୍ଥିତି ସମସ୍ତେ ସମ୍ମୁଖୀନ ହେଇଛନ୍ତି, ମହାପ୍ରଭୁଙ୍କୁ ଡାକିଛନ୍ତି, ଚିତ୍କାର ଆର୍ତ ଚିତ୍କାର କରିଛନ୍ତି, ମହାପ୍ରଭୁ ମଧ୍ୟ ପ୍ରତ୍ୟେକ ଓଡ଼ିଶାବାସୀଙ୍କୁ ସୁରକ୍ଷା ଦେଇଛନ୍ତି, ଶ୍ରୀକ୍ଷେତ୍ରବାସୀଙ୍କୁ ସୁରକ୍ଷା ଦେଇଛନ୍ତି। ତାଙ୍କରି କୃପା, ତାଙ୍କରି ଦୟାରୁ ଅନେକ ବଞ୍ଚି ଯାଇଛନ୍ତି। ଯାହା ହଉ, ପ୍ରଭୁଙ୍କୁ ସେମିତି ଜୀବନ ସାରା ଧରିଥାନ୍ତୁ, ବିପଦ ଆସିଲେ ପ୍ରଭୁଙ୍କୁ ଡାକୁଥାନ୍ତୁ, ପ୍ରଭୁଙ୍କର କୃପା। ଜୟ ଜଗନ୍ନାଥ। ଧନ୍ୟବାଦ ଦେବ। ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ନିଶ୍ଚିତ ଭାବରେ ସେଇ ଭକ୍ତଙ୍କୁ ସ୍ୱାଗତ କରିବା, ପ୍ରଭୁଙ୍କର କଥା, ପ୍ରଭୁଙ୍କୁ ଦର୍ଶନ କରିବା, ପ୍ରଭୁଙ୍କର ଅନୁଭବ ଆମେ ମଧ୍ୟ କରିବା। ନାହିଁ, ମହାପ୍ରଭୁ ପ୍ରକୃତରେ ରହି ତାଙ୍କର ପ୍ରତ୍ୟେକ ଭକ୍ତଙ୍କୁ କୃପା କରୁଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଚିନ୍ମୟୀ ରାଉତ, ଚୌଦ୍ୱାରରୁ ଆସିଛୁ, ନିମାପଡ଼ା ଘର।
ଚୌଦ୍ୱାରରୁ ଆସିଛନ୍ତି, ନିମାପଡ଼ା ଘର। ନିମାପଡ଼ା ମାନେ ପୁରୀକୁ ପ୍ରାୟ ଆସୁଥିବେ?
ପୁରୀ ନିମାପଡ଼ା ନୁହେଁ, ଚୌଦ୍ୱାରରୁ ଗୋଟେ ନିମାପଡ଼ା ଅଛି ଗାଁ, ମଙ୍ଗୁଲି ଛକ ପାଖରେ, ସେଇଠି ନିମାପଡ଼ା ଗାଁ।
ଆଚ୍ଛା, ପୁରୀ କେବେ ଆସନ୍ତି? ଯେତେବେଳେ କାମ ପଡ଼େ ନା ପ୍ରଭୁଙ୍କର ଡକରା ହୁଏ ନା?
ଡକରା ବିନା ଆମେ କେହି ଆସିପାରିବୁନୁ। ମୁଁ ଆରଥରକ ଆସିଥିଲି, 2 ଦିନ ରହିକି ଯାଇଥିଲି। ବହୁତ ଆଶା ଥିଲା ଏଠି କହିବାକୁ ମୋର, କିନ୍ତୁ ମୁଁ ଟାଇମ୍ ମାନେ ଛୁଆଙ୍କ ଇଏ ଯୋଗୁଁ ମୁଁ କହିପାରିନଥିଲି। କିନ୍ତୁ ଏଥରକ ଆସିଛି, ଖାସ୍ ଏଇଠି ଆସିଲି, ଫାଷ୍ଟ ଆସିଲି ଏଠିକି, ମୁଁ କହିଲି ଆଗେ ମୁଁ ଆଗେ ଟିକେ ଅନୁଭୂତି ଠାକୁରଙ୍କର ଆଗେ କହିବି, ତାପରେ ଯାଇକି ମୁଁ ଠାକୁରଙ୍କ ଦର୍ଶନ କରିବାକୁ ଯିବି। ମାନେ ଟ୍ରେନରେ ଏବେ ଆଜି ବି ଆସିବାର ନଥିଲା ଆମର, କିନ୍ତୁ ଠାକୁରଙ୍କ ଡୋରି ଆମ ଘର ପାଖ ପଡ଼ୋଶୀ ସିଏ ବାହାରିଲେ, ତାଙ୍କ ପୁରା ଫ୍ୟାମିଲି ବାହାରିଲେ। ତାପରେ ଆମେ ହଠାତ୍ ଦାଣ୍ଡ ମାନେ ପହଁରିବାକୁ ଯାଉଛି, ଶୁଣିଲି ଠାକୁରଙ୍କ କତିକି ଯାଉଛନ୍ତି। ତାପରେ ମୋ ହଜବେଣ୍ଡଙ୍କୁ ପଚାରିଲି, ମୁଁ କହିଲି ପୁରୀ ଯିବାକୁ? ନା ହଉ ତମେ ଯାଅ। ତାପରେ ମୋ ପଡ଼ୋଶୀ ଇଏ ମୋ ସାଙ୍ଗ, ମୁଁ ତାଙ୍କୁ ବି କହିଲି, ମୁଁ କହିଲି ଆଉ ଯିବା? ନା ହଁ ଯିବା, ଚାଲ ଯିବା ବୋଲି ହଠାତ୍ ମାନେ 7ଟାରେ ମାନେ ବାହାରିଲୁ, ପ୍ରିପେୟାର ହେଲୁ, 8ଟା ଭିତରେ, 8:15 ଟ୍ରେନ୍ ଥିଲା ମଙ୍ଗୁଲିରୁ, ଆସିକି ସମସ୍ତେ ସାଙ୍ଗ ହେଇକିନା ଆସିଲୁ। ଠାକୁରଙ୍କ ଡୋରି ନହେଲେ କିଛି ହେଇପାରିବନି। ମୁଁ ଆରଥର ଏତେ ଆଶା କରିଥିଲି, ଆସିକି ଦୁଇଥର ଠିଆ ହେଲି ଟିକେ କହିବେ ଠାକୁରଙ୍କର ବିଷୟରେ, କିନ୍ତୁ କିଛି କହି ମାନେ କହିବାକୁ ଟାଇମ୍ ପୁରା ଭିଡ଼ ଥିଲା, କହି ହେଲାନି ନା କିଛି ନାହିଁ। ମୁଁ ଏଥର ମୁଁ କହିଲି ଯିବି ତ ଆଗେ ଠାକୁରଙ୍କ କତିରେ, ଆଗେ ଠାକୁରଙ୍କ ଅନୁଭୂତି କହିବି, ତାପରେ ଜଗା ଦର୍ଶନ କରିବି ପ୍ରଭୁ।
ଯେତେବେଳେ ମନ ଭିତରେ ଏତେ ଉତ୍କଣ୍ଠା ନେଇକି ଆସିଛନ୍ତି, କ୍ଷେତ୍ରରେ ପହଞ୍ଚିବେ, ପ୍ରଭୁଙ୍କର ଦର୍ଶନ ପୂର୍ବରୁ ଜୟ ଜଗନ୍ନାଥ ଟିଭିରେ ପ୍ରଭୁଙ୍କ କଥା କହିବେ, କ'ଣ ଅନୁଭୂତି ରଖିଛନ୍ତି?
ଠାକୁରଙ୍କର ଅନୁଭୂତି ହେଉଛି, ମୋର ଆରଥରକ ଆସିଥିଲୁ, ମୁଁ ପ୍ରାର୍ଥନା ମଣ୍ଡପରେ ସେଇଠି ଠାକୁରଙ୍କ କତିରେ ପ୍ରାର୍ଥନା କରୁଥିଲି। ମୋ ପୁଅ ଝିଅ 2 ଜଣ ଯାକ ଠିଆ ହେଇକିନା ସେଠି ଇଏ କରୁଥିଲେ। ପୁଅ କହିଲା, ମାମା ତୁ ପ୍ରାର୍ଥନା ଠାକୁରଙ୍କୁ ଏତେ ଇଏରେ କରୁଛୁ, ଆଉ ଆମେ ଦର୍ଶନ କରିବାକୁ ଚାଲି ଯାଉଛୁ ଆମେ, ତୁ ଥା।
ମୁଁ କହିଲି, ତମେ ଯାଅ ଆଗରେ ପଛେ, ମୁଁ ଆଗେ ଠାକୁରଙ୍କର ସେଇ ଯେଉଁ ସଂଘ ଇଏ ସବୁ ଦର୍ଶନ ଯେଉଁ ପ୍ରାର୍ଥନା କରନ୍ତି, ମୁଁ କହିଲି ମୁଁ ଏଇଠି ଠିଆ ହେବି ପଛେ, ଠାକୁରଙ୍କ ପଛରେ ମୁଁ ଦର୍ଶନ କରିବାକୁ ଯିବି, ତମେ ଯାଅ ବୁଲିକିନା ଆସ। ସେମାନେ ଗଲେ ଭିତରକୁ, ବୁଲିକିନା ଆସିଲେ। ତାପରେ ମୁଁ ଲାଇନ୍ ଲଗେଇକିନା ଗଲି ଭିତରକୁ, ତାଙ୍କୁ ମାନେ ସେମାନେ ଦର୍ଶନ କରି ଏପଟେ ବୁଲିକି ଆଇଲେଣି, ମୁଁ ତା ଭିତରେ ଖୁନ୍ଦିରେ ମାନେ ଭିଡ଼ରେ ବସିକି ଆସିଲି। କିନ୍ତୁ ଠିକ୍ ଟାଇମ୍ରେ ଠାକୁରଙ୍କ ଇଚ୍ଛାରେ ତାଙ୍କୁ ପାଇଗଲି, ମାନେ ଭିତରେ ମୁଁ ଏକୁଟିଆ ଯାଇକି ଦର୍ଶନ କରିକି ଆସିଲି। ସେଇ ଗୋଟାକ ମାନେ ବହୁତ ଇଏ, 2 ଦିନ ରହିଥିଲୁ ଆରଥରକ, ମାନେ ବହୁତ ଠାକୁରଙ୍କର ମାନେ ଠାକୁରଙ୍କ କତିରେ ବସିବାକୁ ଇଚ୍ଛା, ଠାକୁରଙ୍କୁ ଛାଡ଼ିକି ଯିବାକୁ ଇଚ୍ଛା ନୁହେଁ ମୋଟେ ଆସିକି।
ପୁରୀକି ଯେବେ ଆସନ୍ତି, 2 ଦିନ ରୁହନ୍ତି, 3 ଦିନ ରୁହନ୍ତି, ଏ ପୁରୀରେ ରହିକି ପ୍ରଭୁଙ୍କୁ ବାରମ୍ବାର ଦର୍ଶନ କରିବାର ଯେଉଁ ଉତ୍କଣ୍ଠା ଉତ୍ସାହ ଆସେ, କାହିଁକି ଆସେ ଆପଣ?
ଠାକୁରଙ୍କର ତ ଅନେଇ ଦେଲେ କିଛି କହିବାକୁ ଆଉ ମାନେ ଯାହା ଭାବୁଥିବ କହିବାକୁ, କିନ୍ତୁ କହି ହୁଏନି। ମାନେ ଯାହା ଭାବିକି ଆସୁଥିବ ଗୋଟେ, ଠାକୁରଙ୍କୁ କ'ଣ ଜଣେଇବ, କିଛି ଜଣେଇ ହୁଏନି। ଠାକୁରଙ୍କୁ ଅନେଇ ଦେଲେ ଆଖିରୁ ଦିଠୋପା ଖାଲି ଲୁହ ବୋହିଦେଲେ ବାସ୍। ଆଉ ବଡ଼ଦାଣ୍ଡରେ ଚାଲି ଚାଲି ଆସୁଥିଲେ, ଯଦି ପତିତପାବନ ଟିକେ ଦେଖିନେଲେ ତମେ ସେଇଠୁ ଆଖିରୁ ଲୁହ ବୋହିଦେଲେ ଠାକୁରଙ୍କ ମାନେ ଆଉ ମନରେ କିଛି ମାନେ ନଥାଏ। ଆଉ ମାନେ ଚାଲି ଆସିଲୁ ବଡ଼ଦାଣ୍ଡକୁ, ଆଉ କିଛି ନଥାଏ, ଯାହା ଠାକୁରଙ୍କର ମାନେ ଇଏ।
ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ମନ ଭିତରେ ଅନେକ ତ ପ୍ରଶ୍ନ କହିଲେ ଆଣିଥାନ୍ତି ପଚାରିବାକୁ, ଆଉ ମହାପ୍ରଭୁଙ୍କ ପାଖକୁ ଗଲେ କାହିଁକି ପଚାରନ୍ତିନି? ମହାପ୍ରଭୁ ମନା କରନ୍ତି ନା ମହାପ୍ରଭୁ ଭୁଲେଇ ଦିଅନ୍ତି?
ସେଟା ଭୁଲେଇ ଦିଅନ୍ତି। ମାନେ ଠାକୁରଙ୍କ ଲୀଳା ହେଉଛି, ଠାକୁରଙ୍କୁ ଅନେଇ ଦେଲେ ସିଏ ମାନେ କିଛି ତ କହି ହୁଏନି, ଠାକୁରଙ୍କ ମାନେ ଅନେଇକି ହିଁ ରହିଯାଉ, ଆଉ କିଛି କହିବନି, ଖାଲି ଲୁହ ଠାକୁରଙ୍କ କତିରେ ଝରିବା ଛଡ଼ା ଆଉ କିଛି କହି ହିଁ ହୁଏନି।
କେବେ ପଚାରିଛନ୍ତି ମହାପ୍ରଭୁ, ଅନେକ ପ୍ରଶ୍ନ ନେଇକି ଆସିଥିଲୁ, ପୁଣି ଆପଣ ଆମ ଆଖିରେ ଲୁହ ଦଉଛନ୍ତି, ଏକଥା ପଚାରିଛନ୍ତି?
ନା ନା, ଠାକୁର ସର୍ବସ୍ୱାମୀ, ସିଏ ପୁରା ଅନ୍ତର୍ଯାମୀ, ସିଏ କିଛି ମାନେ ତାଙ୍କୁ ପଚାରିବାର କିଛି ନାହିଁ, ସିଏ ତ ଅନ୍ତର୍ଯାମୀ, ସିଏ ଚାହିଁଲେ ତ ଆମେ ଆସିବୁ ଏଠିକି ନା। ମାନେ କି କେହି ନ ପଇସା ଥିଲେ ବି ସେ ଲୋକ ଆସିପାରିବ। କାହାର ମାନେ ଠାକୁର ଚାହିଁଲେ ଯାଇକି ଆମେ କିଛି ପ୍ଲାନ୍ ନଥିବ ବି ସାର୍ ଠାକୁରଙ୍କ କତିରେ ଆସିକି ପହଞ୍ଚିଯିବୁ।
କେତେ ଥର ଆସିଲେଣି ପୁରୀକୁ ଆପଣ ଏମିତି ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ?
ଆସିଥିଲୁ ଏ 3 ମାସ 4 ମାସ ତଳେ ଆସିଥିଲୁ। ତାପରେ ମାନେ ଠାକୁରଙ୍କର ଡୋରି ଲାଗିବ ବୋଲି ମୋର ଏତେ ନଥିଲା, ମାନେ ଯେଉଁ ମାନେ ମନରେ ନଥିଲା ଆସିବୁ ବୋଲି, କିନ୍ତୁ ଆସିବାକୁ ଇଚ୍ଛା, କିନ୍ତୁ ଆସିବୁ ଆସିବୁ ବୋଲି ଆସିପାରୁନଥିଲୁ। ହଠାତ୍ ଆଜି ଏମିତି ହେଲା, ଆଉ ଠାକୁରଙ୍କ ମାନେ ରହିପାରିଲୁ ନା।
ପ୍ରଭୁଙ୍କର ଡୋରି ଯେତେବେଳେ ଲାଗିଥାଏ।
ମୋ ପୁଅଟି ଆଜି ସକାଳୁ ଏତେ କାନ୍ଦିଲା, ଯେମିତି ଜାଣିଲା ପୁରୀକି ଯିବାକୁ କେତେ କାନ୍ଦିଲା ଆଜି, ମାନେ ପୁରା ଭେଁ ଭେଁକିନା କାନ୍ଦିଲା। ତା ଯୋଗୁଁ ମୁଁ ଜାଣ ଆସିପାରିଲି ଏଠିକି, ମାନେ ମୁଁ ନହେଲେ ମୁଁ ମୋଟେ ଆସିପାରିନଥାନ୍ତି।
ଯାହା ହଉ, ପୁଅ ପାଇଁ ଆଜି ଆପଣ ଦର୍ଶନ କରିବାକୁ ଆସିଛନ୍ତି, ଜଗନ୍ନାଥଙ୍କର ଦର୍ଶନ ପ୍ରାପ୍ତି ହେଇଛନ୍ତି। ଏମିତି ଜଗନ୍ନାଥଙ୍କ ପାଖକୁ ଆସନ୍ତୁ, ଦର୍ଶନରେ ପରିବାର କଥା କୁହନ୍ତୁ, ନିଜର ମନର କଥା କୁହନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ନିଶ୍ଚିତ ଭାବରେ ଭକ୍ତଙ୍କ ଅନ୍ତରଙ୍ଗ ଆଳାପରେ ଭକ୍ତ ଯେଉଁ ଭକ୍ତିର କଥା କହୁଥିଲେ, ଆମେ ପ୍ରଭୁଙ୍କୁ ଦର୍ଶନ କରିଛେ ମଧ୍ୟାହ୍ନ ଅଧିବେଶନରେ। କାରଣ ମହାପ୍ରଭୁଙ୍କର ଏଇ ମଧ୍ୟାହ୍ନ ସମୟରେ ପ୍ରାୟତଃ ଭକ୍ତମାନେ ଆସନ୍ତି, ମହାପ୍ରଭୁଙ୍କର ଦର୍ଶନ ସହିତ ମହାପ୍ରଭୁଙ୍କର ଯେଉଁ ମହାପ୍ରସାଦ ସେବାର ସୁଯୋଗ କେବେ ହାତଛଡ଼ା କରିନଥାନ୍ତି। ସେଇ ଭାବନା ନେଇ ପ୍ରତ୍ୟେକ ମନ୍ଦିର ମଧ୍ୟକୁ ଯାଉଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବାକୁ। ଆମେ ମଧ୍ୟ ସେଇ ଭକ୍ତଙ୍କ ସହିତ ମିଶି ଭକ୍ତଙ୍କ ଅନ୍ତରଙ୍ଗ ଆଳାପରେ, ଭକ୍ତି କଥାରେ, ଭକ୍ତଙ୍କର କଥାରେ ଆମେ ପ୍ରଭୁଙ୍କୁ ଦର୍ଶନ କରିଛେ, ଅନୁଭବ କରିଛେ। ଆଜିର ଏ କାର୍ଯ୍ୟକ୍ରମ ଭକ୍ତଙ୍କ ଅନ୍ତରଙ୍ଗ ଆଳାପ କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମ ଆମେ ନିଶ୍ଚିତ ଭାବରେ ଯେଉଁ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଯାହା ପ୍ରସାରଣ କରାଯାଉଛି କାର୍ଯ୍ୟକ୍ରମ ସୂଚୀ, ସେ କାର୍ଯ୍ୟକ୍ରମ ସୂଚୀ ସମ୍ପର୍କରେ ଜାଣିବା। ତାପରେ ସେଇ ପ୍ରଭୁଙ୍କର ଦର୍ଶନ ସହିତ ଅନେକ।